ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଆପଣଙ୍କୁ ଜଣାଉଛି। ନୂଆ ବର୍ଷ ଆପଣଙ୍କ ପାଇଁ ଗୋଟେ ଖୁସିର ବର୍ଷ ହେଉ, ଆପଣଙ୍କ ପାଇଁ ଅନେକ ସଫଳତା ଆଣୁ, ସୁଖ ସମୃଦ୍ଧିରେ ନୂଆ ବର୍ଷ ଆପଣଙ୍କୁ ଭରପୁର ଆନନ୍ଦ ଦେଉ। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ପ୍ରସଙ୍ଗଟା ଏଭଳି ଯାହା କାଲିଠାରୁ ରାଜ୍ୟ ରାଜନୀତିକୁ ଗୋଟାଏ ଉଷୁମ କରି ରଖିଛି, ଗରମ କରି ରଖିଛି। ଶୀତରେ ସବୁକିଛି ଥଣ୍ଡା ପଡ଼ିଯାଇଥିଲା, ରାଜନୀତି ବି ତା ଦେହରେ ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ କାଲି ଏଭଳି ଏକ ମନ୍ତବ୍ୟ ଜଣେ ରାଜ୍ୟର ବରିଷ୍ଠ ନେତା ଦେଇଛନ୍ତି, ସେ ନେଇ ସମଗ୍ର ରାଜ୍ୟ ରାଜନୀତି ବର୍ତ୍ତମାନ ପୁଣି ଥରେ ଗରମାଗରମ ହୋଇଯାଇଛି। କଥାଟା ହେଉଛି ଏଇଆ ଯେ ରାଜ୍ୟର ଜଣେ ଟାଣୁଆ ନେତା, ବିଜେପିର ଜଣେ ଟାଣୁଆ ନେତା ଜୁଏଲ ଓରାମ, ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି, କାଲି ଗଣମାଧ୍ୟମକୁ କହିଛନ୍ତି ଯେ ଓଡ଼ିଶାର ଯେଉଁ ସରକାର ଅଛନ୍ତି, ବିଜେଡ଼ି ସରକାର, ସେ କେନ୍ଦ୍ରର ଦୟାରୁ ବର୍ତ୍ତମାନ ଭଲରେ ଅଛନ୍ତି। ଯଦି ଚିଟଫଣ୍ଡ ତଦନ୍ତର ଯେଉଁ ସିବିଆଇ ଇନକ୍ୱାରି ହେଉଛି ତାହା ଯଦି ଠିକଣା ବାଟରେ ଚାଲିଥାନ୍ତା ଏବଂ ଖଣି ଦୁର୍ନୀତି ଯାହା ହେଇଛି ସେ ପ୍ରସଙ୍ଗରେ ଯଦି କେନ୍ଦ୍ର ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିଥାନ୍ତା, ତାହେଲେ ଆଜି ବିଜେଡ଼ି ସରକାର ସଫା ହୋଇଯାଇଥାନ୍ତେ। ତ ସେ ଗୋଟେ କଥା ଇଙ୍ଗିତ କରିଛନ୍ତି। ସେ ଇଙ୍ଗିତ ହେଉଛି ଯେ କେନ୍ଦ୍ର ସରକାର, ଯେଉଁ ବିଜେପି ସରକାର, ତାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିବା କଥା ଦୁର୍ନୀତି ପ୍ରସଙ୍ଗରେ, ସେଥିରେ କେଉଁଠି ଟିକେ ଧିମେଇ ଯାଇଛି ବା ସେଥିରେ ଟିକେ କମ୍ କରିଦେଇଛି, ଯାହାଫଳରେ ଯାହା ଅଭିଯୋଗ ହେଉଥିଲା ବିଜେଡ଼ି ସରକାର ଯାହାଙ୍କ ସମୟରେ ଏ ଦୁର୍ନୀତି ଘଟିଛି, ସେ ଯେଉଁ ଅବସ୍ଥାରେ ରହିବା କଥା ତା ନ ରହି ଗୋଟେ ଆରାମଦାୟକ ସ୍ଥିତିରେ ରହିଛି। ଏ ସମ୍ପର୍କରେ ଆଜିର ଆମର ଏ ଆଲୋଚନାର ବିଷୟବସ୍ତୁ ରହୁଛି ଜୁଏଲଙ୍କ ଝଟକା, ତଦନ୍ତ ହୋଇଛି ବାଟବଣା। ଏ ଆଲୋଚନାରେ ଯେଉଁମାନେ ଆମ ସହିତ ଭାଗ ନେବାକୁ ଅଛନ୍ତି ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରିଦେଉଛି। ମୋ ସହିତ ରହିଛନ୍ତି ସୁଲତା ଦେଓ, ସେ ବିଜେଡ଼ିର ଜଣେ ବରିଷ୍ଠ ନେତ୍ରୀ। ତାଙ୍କ ପାଖରେ ବସିଛନ୍ତି ବିଜେପିର ଜଣେ ଯୁବ ନେତୃତ୍ୱ ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଅଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ଆପଣଙ୍କର ପରିଚିତ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ ମୋର ରହିବ ମ୍ୟାଡ଼ାମ ସୁଲତା ଦେଓଙ୍କୁ। ମ୍ୟାଡ଼ାମ, ଜୁଏଲ ଓରାମ ଯାହା କହିଛନ୍ତି, Jual Oram is very blunt, ସେ ଯାହା କୁହନ୍ତି ସତ କୁହନ୍ତି, କେବେ ତାଙ୍କର ଏପଟ ସେପଟ କଥା ନାହିଁ। ଅତୀତରେ ଅନେକ ପ୍ରସଙ୍ଗରେ ଦେଖିଛେ, ଯେତେବେଳେ ଷଢ଼େଇକଳା ଖରସୁଆଁ କଥା ନେଇକରି ଆମେ ଯେତେବେଳେ ରାଜ୍ୟ ବିଧାନସଭାରେ ଗୋଟେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଉଥିଲା ଯେ ଷଢ଼େଇକଳା ଖରସୁଆଁକୁ ଓଡ଼ିଶା ସହିତ ମିଶାଇବାର ପ୍ରକ୍ରିୟା ଆରମ୍ଭ କରାଯାଉ, ସେତେବେଳେ ସେ କହିଥିଲେ ଏଇଟା ସମ୍ଭବ ନୁହେଁ। ତ ଏମିତି ଅନେକ ଘଟଣା ଯଦି ଅତୀତରେ ଆମେ ଦେଖିବା, ଯେଉଁ ସମୟରେ ରାଜ୍ୟ ବିଜେପି ଗୋଟେ ଷ୍ଟାଣ୍ଡ ନିଏ, ରାଜ୍ୟରେ ବିଜେଡ଼ି ବିଜେପି ସରକାର ଯେତେବେଳେ ଗୋଟେ ଷ୍ଟାଣ୍ଡ ନିଅନ୍ତି, ଜୁଏଲ ଓରାମ ଗୋଟେ ଡିଫରେଣ୍ଟ ଷ୍ଟାଣ୍ଡ ନିଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ଜୁଏଲ ଓରାମ ଯେଉଁ ଷ୍ଟାଣ୍ଡ ନେଇଥାନ୍ତି ତାହା ବାସ୍ତବ ପ୍ରମାଣିତ ହୋଇଥାଏ, ଭୁଲ ପ୍ରମାଣିତ କେବେ ହୋଇନଥାଏ। ତ ସେଇଥିପାଇଁ ତାଙ୍କୁ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ତାଙ୍କୁ ଗଣାଯାଏ ରାଜ୍ୟ ରାଜନୀତିରେ। ତ ସେ ଗୋଟେ କଥା କହିଛନ୍ତି ଯେ ବିଜେପିର ଅନୁକମ୍ପାରୁ ଆଜି ବିଜେଡ଼ି ସରକାର ତିଷ୍ଠି ରହିଛି, ଯଦି ଟିକେ ଆଣ୍ଟି ଦେଇଥାନ୍ତା ତାହେଲେ ଏ ସରକାରଙ୍କର ସ୍ଥିତି ଅତି ଦୟନୀୟ ହୋଇପଡ଼ିଥାନ୍ତା। ବୋଧହୁଏ ସେ ବହୁତ ସତ କହିଛନ୍ତି।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବାକୁ ଚାହୁଁନି ସେ ମିଛ କୁହନ୍ତି ସତ କୁହନ୍ତି, କେତେ ବ୍ଲଣ୍ଟ କେତେ। ମୁଁ ଗୋଟେ କଥା କହିବି, ସେ ଯେଉଁ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ତାଙ୍କର ପିଲାଳିଆମି ତଥା ନହେଲେ ବାଚାଳାମି।
ଜୁଏଲ ଓରାମ ଭଳି ଏତେ ବଡ଼ ବରିଷ୍ଠ ନେତାକୁ ପିଲାଳିଆମି କେମିତି କହିବେ?
ଶୁଣନ୍ତୁ, ନାଇଁ, ସେମିତି ଆମେ କହିପାରିବାନି, ସେମିତି କହିପାରିବାନି। ମଣିଷର ମାନସିକ ସ୍ଥିତିରେ କେତେବେଳେ କ'ଣ କିଏ କୋଉ ପ୍ରକାର ଇଏ ଦବ, କଥା କହିବ, ସେଇଟା କହିପାରିବାନି।
ଆଚ୍ଛା,
ମୁଁ କହିବି ଯେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ବାଚାଳିଆମି। କାହିଁକି ନା ପ୍ରଥମତଃ ହେଉଛି ସେ ଏ କଥା କହିବା ପୂର୍ବରୁ ତାଙ୍କୁ 100 ଥର ଚିନ୍ତା କରିବାର ଥିଲା ଯେ ସେ ଆ ଦ୍ୱାରା ଜଣେଇଲେ ଯେ ସିବିଆଇ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ। Where that CBI is autonomous body. CBI ଯଦି କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ, ତାଙ୍କୁ ଏଇଟା ଖରାପ ଲାଗିବା କଥା। ତାହେଲେ ସିଏ କ'ଣ ଭଲ କଲେ? ସିଏ ତ ସେତେବେଳେ କହୁଥିଲେ ସିବିଆଇ ମାନର ମାନେ ହେଉଛି କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ତ ଆଜି ସେଇଟା ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହେଇଗଲା କି? ତ ଏଇଟା କହିବା କଥା ନୁହେଁ ତାଙ୍କର ପ୍ରଥମ କଥା। ତା ମାନେ ସେ ଜଣେଇଦେଲେ ସାରା ସମଗ୍ର ଭାରତବାସୀଙ୍କି ଯେ ସିବିଆଇ ଗୋଟେ ଏମିତି ଜିନିଷ ଯେ ସିଏ ଆମ ଦ୍ୱାରା ପରିଚାଳିତ।
ଯାହା କୁହାଯାଉଥିଲା ସବୁବେଳେ କେନ୍ଦ୍ର ସରକାରଙ୍କର ଅଧୀନରେ ସିବିଆଇ କାର୍ଯ୍ୟ କରେ, ସେ ପୁଣି ଥରେ ତାହାକୁ ପ୍ରମାଣିତ କରିଛନ୍ତି ଯେ ତାଙ୍କ ସରକାର ସିବିଆଇ ଉପରେ ତାର ଅଙ୍କୁଶ ଯେମିତି ବଜାୟ ରଖିବା କଥା କେନ୍ଦ୍ର ସରକାରଙ୍କର କ୍ୟାରେକ୍ଟର ଅନୁଯାୟୀ ବଜାୟ ରଖିଛି।
ସେଟାକୁ ସେ ପ୍ରମାଣିତ କରିଦେଲେ, ସେଟାକୁ ପ୍ରମାଣିତ କରିଦେଲେ। ଅଙ୍କୁଶ ଅଛି କେନ୍ଦ୍ର ତାଙ୍କ ବାସ୍ କେନ୍ଦ୍ର ସରକାର ଯେତେବେଳେ ଯିଏ କେନ୍ଦ୍ରରେ ରୁହନ୍ତି, ସେ ଯେମିତି ସିବିଆଇ ଉପରେ ତାଙ୍କର ଅଙ୍କୁଶ ବଜାୟ ରଖନ୍ତି। ଯେମିତି ସେମାନେ ଏଠି କହୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ ଓଡ଼ିଶା ସରକାର ଦ୍ୱାରା, ଯେହେତୁ ସେ ସେଠି ସିବିଆଇ କେ ହାତରେ ରଖିଛନ୍ତି, ତାଙ୍କ କଥାରେ ସିବିଆଇ ପରିଚାଳିତ ହେଉଛି, ତ ସେଥିପାଇଁ ସିଏ ଏଇଠି ବି ଭାବୁଛନ୍ତି କ୍ରାଇମ ବ୍ରାଞ୍ଚ ଓଡ଼ିଶାରେ ପରିଚାଳିତ ହେଉଛି ସରକାରଙ୍କ ଦ୍ୱାରା। ସେଇଟା ଆଦୌ ନୁହେଁ।
ଗୋଟେ ଅଟୋନୋମସ୍ ବଡି। ଆଉ ଗୋଟେ ଜିନିଷ ହଉଛି, ସିଏ କ'ଣ ଆମକୁ ଦୟା କରିବେ? ବିଜୁ ଜନତା ଦଳକୁ ଦୟା ସିଏ କ'ଣ କରିବେ? ବିଜୁ ଜନତା ଦଳକୁ କ'ଣ ତାଙ୍କ ଦୟାରେ ଭୋଟ ମିଳିଛି? ବିଜୁ ଜନତା ଦଳକୁ ସମଗ୍ର ରାଜ୍ୟର 4 କୋଟି 20 ଲକ୍ଷ ଜନସାଧାରଣ ଭଲ ପାଆନ୍ତି, କିଛି ଲୋକ ତାଙ୍କୁ ଭୋଟ ଦିଅନ୍ତି, ଯୋଉଥିପାଇଁ କି ଆଜି ବିଜୁ ଜନତା ଦଳ ଅଛି। 17 ବର୍ଷ ହେଲାଣି ନବୀନ ବାବୁ ଶାସନରେ ଅଛନ୍ତି।
ଶାସନ କରୁଛି।
ଆମେ ସେଇ କଥାଟାକୁ ଯିବା ନା ଆମେ ଜୁଏଲ ଓରାମ ଯୋଉ କଥା କହିଲେ, ଏଇ ଯୋଉ ବାଚାଳିଆ ପିଲାଳିଆ କଥା, ସେଇ କଥାକୁ ଯିବା?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଜୁଏଲ ଓରାମ ଯେଉଁ କଥା କହିଛନ୍ତି ସେଟା କହିବା କଥା ନେବା ଚଳେ। ମୁଁ ଆପଣଙ୍କର ପ୍ରତିକ୍ରିୟା କ'ଣ ନେବ ଜୟନ୍ତ ବାବୁ? ଆପଣ ଚିଟଫଣ୍ଡ ସ୍କାମ୍, ସେ ଦୁଇଟି ସ୍କାମ୍ କଥା ଉଠେଇଛନ୍ତି, ଗୋଟେ ଚିଟଫଣ୍ଡ ସ୍କାମ୍ କଥା ଉଠେଇଛନ୍ତି, ଖଣି ଦୁର୍ନୀତି କଥା ଉଠେଇଛନ୍ତି ଯେ ଚିଟଫଣ୍ଡ ସ୍କାମ୍ରେ ଆପଣଙ୍କର ସିବିଆଇ ଇନକ୍ୱାରି ଚାଲିଛି ଏବଂ you are one of the pioneer figures ଯିଏକି ୟାକୁ ଏତେ ବାଟ ନେଇଛନ୍ତି। ତ ଆପଣଙ୍କର କ'ଣ ଜୁଏଲ ଓରାମଙ୍କର ଏଇ ଯେଉଁ ମତାମତକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି?
ଦେଖନ୍ତୁ, ଜଣେ ମିନିଷ୍ଟର ସିଏ ଜୁଏଲ ଓରାମ, ସେ ଅର୍ଦ୍ଧସତ୍ୟ କହିଛନ୍ତି। ତା କାରଣ ହେଲା ସିବିଆଇ ଆକ୍ଚୁଆଲି ଇନଭେଷ୍ଟିଗେସନ୍ ଟୋଟାଲି ବନ୍ଦ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ କହୁଛି, ମୁଁ ଜଣେ ସାକ୍ଷୀ ଏ ବିଷୟରେ, କାରଣ ଫେବୃଆରୀ 2015ରେ ମୁଁ ଜୁଏଲ ଓରାମଙ୍କୁ ଭେଟିଥିଲି ତାଙ୍କ ଅଫିସରେ, ଯେତେବେଳେ ଚିଟଫଣ୍ଡ ସ୍କାମ୍ର ଗୋଟେ ପିଟିସନ୍ ଦାୟର ହେଇଥିଲା ଆଲୋକ ଜେନାଙ୍କ ଦ୍ୱାରା ଫର୍ ସୁପ୍ରିମକୋର୍ଟ ମନିଟରିଂ। ସେ ଟାଇମ୍ରେ ସେ ଯେତେବେଳେ ମୋତେ ଏକୁଟିଆ ପାଇଲେ ଗୋଟେ ଥର 10-15 ମିନିଟ୍, ସେ ଟାଇମ୍ରେ ଏକ୍ଜାକ୍ଟଲି ଏଇ କଥାଟା ସେ ରିପିଟ୍ କରିଥିଲେ, କହିଥିଲେ। ଏଇଟା ସେ ରିପିଟ୍ କରିଛନ୍ତି। ସେ କହିଥିଲେ ଯେ ଯେହେତୁ ବିଜେପି ଚାହୁଁଛି ଟୋଟାଲ ଅଲ୍ ଓଭର ଇଣ୍ଡିଆରେ କଂଗ୍ରେସକୁ ସ୍ମାସ୍ କରିବା ପାଇଁକା, ସେଥିପାଇଁ ବର୍ତ୍ତମାନ ସେ ଓଡ଼ିଶା ଉପରେ ଧ୍ୟାନ ଦେଉନାହିଁ। ଏକ, ଯଦି ବିଜେଡି ବର୍ତ୍ତମାନ ପ୍ରପରଲି ସିବିଆଇ ଇନଭେଷ୍ଟିଗେସନ୍ କରିବ, ତାହେଲେ ବିଜେଡ଼ିର ପ୍ରାୟ ଅଧା ଲୋକ, ପଲିଟିସିଆନ୍ସ, ବ୍ୟୁରୋକ୍ରାଟ୍ସ, ତା ପାଇଁ ଆଉ ଦୁଇ ତିନୋଟି ଝାଡ଼ପଡ଼ା ଜେଲ୍ ଖୋଲିବାକୁ ପଡ଼ିବ। ଏତେ ଭାବରେ ସେମାନେ ସମ୍ପୃକ୍ତ। ଆଉ କାରଣ ଯଦି ଏଇଟା କରାଯାଏ, ତାହେଲେ କ'ଣ ହେବ ନା କଂଗ୍ରେସ ସେଠି ଉଠିବ, ବିଜେପି ଉଠିବନି। ସେଥିଯୋଗୁଁ ବର୍ତ୍ତମାନ ବିଜେପି ସେଣ୍ଟରରେ କୌଣସି ପ୍ରକାର ଚିଟଫଣ୍ଡ ସ୍କାମ୍ଟାକୁ ଉପରେ ସିବିଆଇ ଇନଭେଷ୍ଟିଗେସନ୍ କରୁ ଚାହୁଁନାହିଁ। ତେଣୁ ଏ ବିଷୟରେ ସେ ମୋତେ କହିଥିଲେ। ମୋ ସାଙ୍ଗରେ ଜଣେ ତପନ ମହାନ୍ତି ପିଲା ଥିଲେ, ଯିଏକି ମୋର ଆସୋସିଏଟ୍, ସେ ବିଭିନ୍ନ ଡକ୍ୟୁମେଣ୍ଟ ବି ସିବିଆଇକି ଦେଇଛନ୍ତି ଥ୍ରୁ ମି। ସେ ମଧ୍ୟ ଥିଲେ। ଏ ବିଷୟ ଏଇଟା ଅଲରେଡ଼ି ସେ କହିସାରିଛନ୍ତି ମୋତେ। ଏ ବିଷୟରେ ମୁଁ ବହୁତ ଜାଗାରେ କହିଛି ବି, ଇଭେନ୍ ସୋସିଆଲ ମିଡ଼ିଆରେ ମଧ୍ୟ ଦେଇଛି। ଏଇଟା ସେ ରିପିଟ୍ କଲେ ଏ କଥାଟାକୁ। ତେଣୁ ଏଇଟା ସତ, ଏ ବିଷୟ କିଛି ୟା ମିଛ ନାହିଁ।
ନିଶ୍ଚିତ ଭାବରେ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ବରିଷ୍ଠତା, ତାଙ୍କର ଅଭିଜ୍ଞତା, ତାଙ୍କର ରାଜନୈତିକ ପରିପକ୍ୱତା ସମଗ୍ର ରାଜ୍ୟବାସୀକୁ ଜଣା, ଦେଶବାସୀକୁ ଜଣା। ଇଭେନ୍ ଯେତେବେଳେ କେତେକ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ମତାମତ ସହିତ ସେ ଡିଫର କରିଛନ୍ତି। ଯେ ମୋର ଶ୍ରୀଯୁକ୍ତ ଖୁଣ୍ଟିଆକୁ ମୋର ପ୍ରଶ୍ନ ରହିବ, ଆପଣଙ୍କ ଦଳ ସବୁବେଳେ କହିଛି we are a party with difference, ଆମେ ଏକ ଭିନ୍ନ ଦଳ, ଆମେ ଆଦର୍ଶରେ ବିଶ୍ୱାସ କରୁ, ଆମେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତାରେ ବିଶ୍ୱାସ କରୁ। ଆପଣଙ୍କ ଦଳର ଜଣେ ନେତା ସେ ସ୍ୱଚ୍ଛତା ନେଇକରି, ଦଳ ଯେଉଁ ସ୍ୱଚ୍ଛତା, ଦଳ ଯେଉଁ ନିର୍ମଳତା ଯେଉଁ ଭାବ ଅବଲମ୍ବନ କରିବା କଥା, ସେଇ ନେଇକରି ସେ ଟିକେ ଇଙ୍ଗିତ କରିଛନ୍ତି ଯେ ଆମେ ଯେତିକି ସ୍ୱଚ୍ଛତା ହେବା କଥା, ଯେତିକି ସକ୍ରିୟ ହେବା କଥା ଦୁର୍ନୀତି ବିରୁଦ୍ଧରେ, ଆମେ ସେତିକି ସକ୍ରିୟ ହେଇନୁ, ସେତିକି ସ୍ୱଚ୍ଛ ଭାବରେ କାମ କରୁନୁ। କ'ଣ ଭୁଲ କହିଛନ୍ତି ଜୁଏଲ ଓରାମ?
ନାଇଁ, ଜୁଏଲ ଓରାମ ଭୁଲ କହିଛନ୍ତି ବୋଲି ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରୁଛନ୍ତି, କଥା ହେଉଛି ଯେ ଆଜି ଯେଉଁ ଜୁଏଲ ପ୍ରଥମ ଯେଉଁ ଚର୍ଚ୍ଚା ହେଉଛି ଜୁଏଲଙ୍କ ଝଟକା ବା ସିବିଆଇର ଶିଥିଳତା ଖଣି ଦୁର୍ନୀତି ବା ଚିଟଫଣ୍ଡ ଉପରେ, ଚିଟଫଣ୍ଡ ଆଉ ଖଣି ଏ ଦୁଇଟା ଦୁର୍ନୀତି ଓଡ଼ିଶାରେ ଗୋଟେ ଏମିତି ଦୁର୍ନୀତି, ଏହାଦ୍ୱାରା ଚିଟଫଣ୍ଡ ଦ୍ୱାରା ବହୁ ଲୋକ, ବହୁ ମାନେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସାଧାରଣ ଲୋକଟେ ଭାବୁଛି ଯେ ଖଣିରୁ, ସେ ଜାଣିନି ଭଲ କରିକି, କିନ୍ତୁ ଖଣିରୁ ବହୁ କୋଟି ଟଙ୍କାର ରାଜସ୍ୱ ଆମ ଏ ରାଜ୍ୟରୁ ଲୁଟ୍ କରି ନେଇଯାଇଛନ୍ତି, ଏଇଟା ସାଧାରଣ ଲୋକ ମନରେ ଅଛି। ତ ଲୋକ ଚାହୁଁଛନ୍ତି ଏ ଦୁଇଟି ଯାକ ଚୋରି ପଛରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଜେଲକୁ ବା ବାନ୍ଧୁ। ତ ଏଇ ବାନ୍ଧିବାର ବ୍ୟବସ୍ଥାଟା ଆଜିକା ଦିନରେ ସିବିଆଇ ପାଖରେ ଅଛି। ସିବିଆଇ ଗୋଟେ ଏଭଳି ସଂସ୍ଥା, ସିଏ ଥାନା ନୁହଁ ଯେ ମୋ ନାଁରେ ଜଣେ ଏଫଆଇଆର୍ କଲା ଏବଂ ସେ ଏଫଆଇଆର୍ଟାକୁ ଯାଇକି ଜଣେ ସାଙ୍ଗେ ସାଙ୍ଗେ ଯାଇକିରି କାହିଁକି ତୁ ତାକୁ ବାଇଲୁ ବା ଧଇଲୁ ବୋଲି ବାନ୍ଧିକି ନେଇ ଆସିବ। ସିବିଆଇ ଇନଭେଷ୍ଟିଗେସନ୍ କରିବ। ଭବିଷ୍ୟତ ଯଦି ପୂର୍ବ ଅବସ୍ଥାକୁ ଆମେ ଯିବା, ଯଦି ପୂର୍ବରୁ ଯଦି ରାଜନୀତିକ ଘଟଣାକ୍ରମକୁ ଆପଣ ଯିବେ, ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ସ୍ତରର ଉତ୍ତରପ୍ରଦେଶର କିଛି ଲୋକଙ୍କୁ ମଧ୍ୟ ତାଙ୍କ ନାଁରେ ସିବିଆଇ କେସ୍ ଦେବ, ସିବିଆଇ ସେମାନେ ବେଲ୍ ହେଇଗଲେ। ତ ସିବିଆଇ ଯଦି ପ୍ରମାଣ ଠିକ୍ଠାକ୍ ନ ରଖିପାରିବ, ଯଦି ବାନ୍ଧିଦେଲା ପ୍ରଥମେ, ତାହେଲେ କ'ଣ କରାଯିବ ନା କହିବେ ଏଇଟା ତ ରାଜନୀତିକ ଚାପରେ ହେଲା, ସିବିଆଇ କଲେ ମଲା, ନ କଲେ ମଲା। ତ ସେଇଟା ଗୋଟେ ସ୍ୱତନ୍ତ୍ର ବଡି, ତାକୁ ତା ସ୍ତରରେ କାମ କରିବାକୁ ଦେବା ଦରକାର। ବାକି ରହିଲା ଯେଉଁ ଜୁଏଲ ଭାଇ ଯେଉଁ କଥା କହିଛନ୍ତି, ଜୁଏଲ ଭାଇ ଦେଖ, ସାଧାରଣ ଜନତାର ଯେଉଁ ମନରେ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନକୁ କହିଛନ୍ତି ଏବଂ ମିଡ଼ିଆରେ ସେ ଗୋଟିଏ ମିଡ଼ିଆରେ କଥା ବାହାରିଛି, ତାଙ୍କର ଯେଉଁ ବାଇଟ୍, ଏଇଟା ଗୋଟେ କହିଲା ବେଳେ
ନା, ଆଜି ତାଙ୍କର ପ୍ରତିକ୍ରିୟା ସବୁ ମିଡିଆରେ ବାଜିଛି, ସେଇଥିରେ ଗୋଟେ କଥା କୁହନ୍ତୁ।
ସବୁ ମିଡ଼ିଆରେ ବାଜିଛି। ସିଏ ସେ କହୁଛନ୍ତି ଯେ ସାଧାରଣ ଜନତାଙ୍କର ଯେଉଁ ମତ ଥିଲା ସେଇଟା ମୋ ମୁହଁରେ ବାହାରି ଯାଇଛି, ସେଇଟା ମୋ ମୁହଁରେ ବାହାରି ଯାଇଛି।
ତାପରେ
ମୋତେ ଯେଉଁ ଲୋକ ଭେଟିବାକୁ ଆସୁଛନ୍ତି, ଯେଉଁଟା ସାଧାରଣ ଲୋକ, ଏଇଟା ଆମେ ବି କିଛି ମାତ୍ରାରେ ଶୁଣୁନୁ, ଲୋକ କହୁନାହାନ୍ତି ଆମକୁ ଯେ ତୁମେ ବୋଧେ କମ୍ କରିଦେଲ, ଯେଉଁଥିପାଇଁ ବିଜେଡ଼ି ବାଲା ବନ୍ଧା ହେଲେ ନାହିଁ। ବିଜେଡ଼ି ବାଲା ବନ୍ଧା ହେବେ, ସିବିଆଇ ପୁରା କାମ କରୁଛି ତାର, ତା ପ୍ରକ୍ରିୟାରେ ଯୋଜନାରେ ଚାଲିଛି। ଆମେ ରାଜ୍ୟ ସରକାରଙ୍କୁ ଦଳ ତରଫରୁ ଅନୁରୋଧ କରିବୁ, ଯେଉଁଟା ଆଜ୍ଞା କହିଲେ, ଆଜ୍ଞାଙ୍କର ଆମ ଏ ବାବଦରେ ବହୁତ ଆମ ଅପେକ୍ଷା ବି ଅନୁଭବ, ତ ଝାରପଡ଼ା ଜେଲ୍ ଯେଉଁ ଆଉ ଗୋଟେ ଯୋଡ଼େ ତିଆରି କରାଯାଉ।
ଦେଖାଯାଉ ଆଗକୁ ତଦନ୍ତର ଦିଗ କିଭଳି ନେଉଛି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ମୋ ସାଧାରଣ ଲୋକଙ୍କ କଥା ମୋ ମୁହଁରୁ ବାହାରି ଯାଇଛି, ସିଏ ମୁହଁରୁ ବାହାରି ଯାଇନି, ଏମିତି ସେମିତି ବାହାରି ଯାଇନି। ସେ ଆଜି ବି କହିଛନ୍ତି, ତାଙ୍କର ଯାହା ମନ୍ତବ୍ୟ ଦେଖିବେ, ସେ କହିଛନ୍ତି I still stand by.
ନାଇଁ, ମୁଁ ଏଇଟା କହିଲି ନା, ଏଇଟା it is a repetition. ମୁଁ ଅଲରେଡ଼ି ସେ ମୋତେ
ସେ କହିଛନ୍ତି ମୁଁ ଯାହା କହିଛି ଗତକାଲି ଯାହା କହିଛି I stand by that. ତାର ଅର୍ଥ ମୁଁ ତାକୁ ସେଇ ଷ୍ଟାଣ୍ଡର ମୋର ସେଇ ଷ୍ଟାଣ୍ଡ ରହିଛି, ମୁଁ ଯାହା କହିଛି ଠିକ୍ କହିଛି। ସେଇଟା ସାଧାରଣ ଲୋକଙ୍କର ଭାଷା, ସାଧାରଣ ଲୋକଙ୍କର ଭାଷାକୁ ମୁଁ କେବଳ ପ୍ରତିଫଳିତ କରିଛି ମୋ ମାଧ୍ୟମରେ। କିନ୍ତୁ ଗୋଟେ କଥା, ଯେଉଁ ସମ୍ପର୍କ କଥା କୁହାଯାଉଛି, ବିଜେଡ଼ି ବିଜେପି ଭିତରେ ସମ୍ପର୍କ ଅଛି, ସେ ସମ୍ପର୍କଟି ନାହିଁ ବୋଲି ସେ କଥା କହିଛନ୍ତି। ତ ମୋର ପ୍ରଶ୍ନ ରହିବ ମ୍ୟାଡ଼ାମ ଦେଓଙ୍କ ପ୍ରତି, ଆପଣଙ୍କ ଦଳ ଜନସାଧାରଣଙ୍କର, ଆପଣ ଯାହା କହୁଥିଲେ ଜନସାଧାରଣଙ୍କର ଯେଉଁ ଭରସା ଅଛି, ସବୁବେଳେ ସେ ଭରସା ଅନୁଯାୟୀ ଦଳ ଉତରିବାକୁ ଚାହିଁଥାଏ। ଆପଣ ଜଣେ ନିର୍ଭୀକ, ଆପଣ ସ୍ପଷ୍ଟବାଦୀ, ଆପଣ ସବୁବେଳେ ସତ କଥା କହି ଆସିଛନ୍ତି। ଆପଣ କୁହନ୍ତୁ, ଚିଟଫଣ୍ଡ ସ୍କାମ୍ ନେଇକରି ଆମେ ବହୁତ ଏଠି ଆମର ଜୟନ୍ତ ଦାସଙ୍କ ଭଳି ବହୁତ କର୍ମୀ, ଯେଉଁ ସୂଚନା ଅଧିକାର କର୍ମୀ, ଯେଉଁମାନେ ଚିଟଫଣ୍ଡ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯାହାଙ୍କ ପାଇଁ ଦିନ ରାତି ଲଢ଼ୁଛନ୍ତି, ସେମାନେ ଯେତେବେଳେ ଏଠୁ ନ୍ୟାୟ ନ ପାଇଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ଯାହାର ଫଳସ୍ୱରୂପ ଆପଣଙ୍କର ସିବିଆଇ ତଦନ୍ତ ହେଇଥିଲା। ଆପଣ ଭାବୁଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀମାନଙ୍କୁ ଯେଉଁଭଳି ନ୍ୟାୟ ଦେବା କଥା, ଯେତିକି ତ୍ୱରିତ ନ୍ୟାୟ ଦେବା କଥା, ତାଙ୍କର କ୍ଷତିପୂରଣ ତାଙ୍କୁ ଦେବା ପାଇଁ ଯାହା ପ୍ରୟାସ କରିବା କଥା, ସରକାର ସେଇଭଳି ଠିକ୍ ପ୍ରୟାସ କରିଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ଏମିତି ଗୋଟେ ଜିନିଷ ଅଛି, ଆମେ ଗୋଟେ କାହାକୁ ବି ଅକ୍ଷୟ ବାବୁ ଦୁନିଆରେ ଆମେ କାହାକୁ କହିପାରିବାନି ଯେ ଆମେ କାହାକୁ ଗୋଟେ ପୁରା ସାଟିସ୍ଫାଇ କରିପାରିବା। ଏମିତି ଗୋଟେ ମାନେ ମଣିଷ ଯିଏ କହିଦେବ ଯେ ମୁଁ ଏଇଥିରେ ପୁରା ସନ୍ତୁଷ୍ଟ, ସେମିତି ଆମେ କହିପାରିବାନି। ସରକାର କିନ୍ତୁ ମୁଁ ସେଟାକୁ ଆଡ଼ମିଟ୍ କରିବି, ସରକାର ଇନିସିଏଟିଭ୍ ନେଇଛନ୍ତି। ଆଉ ଚିଟଫଣ୍ଡରେ ଯେଉଁମାନଙ୍କ ପାଇଁ, ଯେଉଁମାନେ ଚିଟଫଣ୍ଡ ଇଏରେ ରହିଛନ୍ତି, ସ୍କାମ୍ ଭିତରେ ରହିଲେ କିମ୍ବା ଯେଉଁମାନେ ରହିଲେ, ତାଙ୍କୁ ଯେଉଁ ସିବିଆଇ ବି ତନାଘନା କରିଛି, କ୍ରାଇମବ୍ରାଞ୍ଚ ପ୍ରଥମେ ଏଗୁଡ଼ାକ କିଏ ଉଠେଇଥିଲା? ତ କ୍ରାଇମବ୍ରାଞ୍ଚ ବି ଧରିଛି ନା, ତ କ୍ରାଇମବ୍ରାଞ୍ଚ ବି କରିଛି। ତାପରେ ଆଉ ଗୋଟେ ଜିନିଷ ଅଛି, କର୍ପସ୍ ଫଣ୍ଡ ମଧ୍ୟ ହେଇଛି ଯେ କେମିତି ଭାବେ ତାକୁ ମେଟ୍ କରାହବ। ଯେଉଁମାନଙ୍କ କିଛି ଜାଗାରେ ସେମାନଙ୍କର ଯେଉଁମାନେ ସମ୍ପତ୍ତି ନେଇଛନ୍ତି, ସେମାନଙ୍କ ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରିଛନ୍ତି ସରକାର, ହୁଏତ ସେଗୁଡ଼ାକୁ ମଧ୍ୟ ନିଲାମ କରିକି କୌଣସି ନା କୌଣସି ମଧ୍ୟ ଯେଉଁମାନେ ଚିଟଫଣ୍ଡରେ ଯେଉଁ ସାଧାରଣ ଲୋକମାନଙ୍କର ପଇସା ଇନଭେଷ୍ଟମେଣ୍ଟ ହେଇଛି, ତାକୁ କେମିତି ହେଲେ ସରକାର ତାକୁ ପୂରଣ କରିବେ। କିନ୍ତୁ ସବୁ ଆମେ ଖାଲି ସବୁବେଳେ କହୁଛେ ସରକାର ସରକାର ସରକାର, କ'ଣ କୌଣସି ସରକାର କେବେ କହିଥିଲେ କେଉଁ ଲୋକ ବିଜୁ ଜନତା ଦଳର ଯେ ଆପଣମାନେ ଏଇ ସଂସ୍ଥାରେ ସବୁ ପଇସା ଲଗାନ୍ତୁ? କେହି କହିନାହାନ୍ତି କେତେବେଳେ। ତ ଆପଣ ଯଦି ପଇସା ଲଗେଇବେ ସେ ସଂସ୍ଥାରେ, ସେତେବେଳେ ତ ପଚାରି ନଥିଲେ ସରକାର, ଆଜ୍ଞା ଆମେ ଆପଣଙ୍କ ସଂସ୍ଥାରେ ପଇସା ଲଗେଇବାକୁ ଯାଉଛୁ କି? ସେତେବେଳେ ନିଜର ଲୋଭ ଥିଲା ଯେ ଆମେ ଅଧିକ ସୁଧ ପାଇବୁ, ଆମେ ଅଧିକ ସୁଧ।
ଅଧିକ ସୁଧ ପାଇବୁ, ଅଧିକ ସୁଧ ପାଇବୁ, ସେଥିପାଇଁ।
ସେତେବେଳେ ନଥିଲା ଅକ୍ଷୟ ବାବୁ, ଆଜି ମଧ୍ୟ ଏତେ ହେଇସାରିଲା ପରେ ବି ଦେଖିବେ ଆହୁରି ମଧ୍ୟ ଲୋକ ଅଲଗା ଅଲଗା ଏମିତି ସ୍କିମ୍ରେ ପଇସା ଲଗାଉଛନ୍ତି, କୋଉଠି ଲଗାଉନାହାନ୍ତି ବୋଲି ନୁହେଁ। କିନ୍ତୁ ତା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁ ଜନସାଧାରଣ ମାନେ ଏଇସବୁ କାମ କରୁଛନ୍ତି, ଏତେ ହେଲା ପରେ ମଧ୍ୟ ତା ଭିତରୁ ନିବୃତ୍ତ ରୁହନ୍ତୁ। ତାଙ୍କ ପାଇଁ ସଚେତନତାର କାର୍ଯ୍ୟକ୍ରମ ସରକାର ମଧ୍ୟ କରୁଛନ୍ତି। ସେ ନିଜେ ସଚେତନ ହୁଅନ୍ତୁ, ସେ ଭାବନ୍ତୁନି ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ ଅଛି, ଡିଫରେଣ୍ଟ ସେଭିଙ୍ଗସ୍ ଜିନିଷ ଅଛି, ତାପରେ ଯଦି ଆମେ ଭାବିବା ଅଳ୍ପ ଜିନିଷରେ ବହୁତ ଲାଭ ପାଇବା, ତ ନିଶ୍ଚିନ୍ତ ଭାବରେ ସେଠି ଆମକୁ ରିସ୍କରେ ଆମ ପଇସା ବୁଡ଼ିବ। ଏଇଟା ଗୋଟେ ସାଧାରଣ ଜିନିଷ।
ଯାହା ମ୍ୟାଡ଼ାମ କହୁଥିଲେ ଯେ ତାଙ୍କ ଦଳ ପୁରା ସଚେତନ ଅଛି, ଏବେ ଯେଉଁ ଚିଟଫଣ୍ଡ ଦୁର୍ନୀତି ନେଇ କର୍ପସ୍ ଫଣ୍ଡ ଗୋଟେ ଗଠନ କରାଯାଇଛି କ୍ଷତିପୂରଣ କରିବା ପାଇଁ, ଚିଟଫଣ୍ଡ ଯେଉଁ ସଂସ୍ଥାମାନେ ଅଛନ୍ତି ସେମାନଙ୍କର ସମ୍ପତ୍ତିକୁ କନଫିସ୍କେଟ୍ କରାଯାଉଛି ବା ବାଜ୍ୟାପ୍ତି କରାଯାଉଛି ଏବଂ ସମୟ ଆସିଲେ ତାର ସେମାନଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତକାରୀମାନଙ୍କୁ ସେ ପଇସାଟି ବାଣ୍ଟି ଦିଆଯିବ। ତ ଆପଣ କାହିଁକି ଭାବୁଛନ୍ତି ଯେ ଶିଥିଳତା ଚିଟଫଣ୍ଡ ଦୁର୍ନୀତିରେ ଯେଉଁ ତଦନ୍ତ ନେଇ ଶିଥିଳତା ଆସିଯାଇଛି, ସିବିଆଇ ତାର କାମ କରୁନି, କ'ଣ ପାଇଁ ଆପଣଙ୍କ ଭିତରେ ଏ ସନ୍ଦେହ ଜାତ ହେଉଛି?
ଦେଖନ୍ତୁ, ମ୍ୟାଡ଼ାମ୍ ବି କହିଲେ ଯେ କୌଣସି ରାଜନୀତିକ ଦଳ କିମ୍ବା ବିଜେଡ଼ି ହଉ କି କିଏ ବି ହଉ, ସେମାନେ କହିନାହାନ୍ତି ଯେ ଏସବୁ ଚିଟଫଣ୍ଡ କମ୍ପାନୀରେ ପଇସା ଲଗାଇବାକୁ, ଠିକ୍। କିନ୍ତୁ ସେଠି ଯେତେବେଳେ କ'ଣ ସି ସୋର କିମ୍ବା ଅର୍ଥୋ ଚିଟଫଣ୍ଡ କମ୍ପାନୀରେ ମିନିଷ୍ଟରଠୁ ଧରିକି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ସେଠି ଯାଉଛନ୍ତି ତାଙ୍କୁ ଇନାଗୁରେଟ୍ କରିବାକୁ, ସେଠି ଫଙ୍କସନ୍ରେ ଯୋଗ ଦେଉଛନ୍ତି, ସେଠି ଗୋଟେ ସାଧାରଣ ଜନତାର କ'ଣ ଆସିବ ମତରେ? ଯଦି ସେଠି ବି ଅଧିକା ସୁଧ ମିଳୁଛି, ତେବେ ବି କମ୍ପାନୀ ଠିକ୍ ନିଶ୍ଚିନ୍ତ ଅଛି, ତେଣୁ ଆମେ ସେଠି ପଇସା ଲଗେଇବା, ସମସ୍ତଙ୍କର ଲୋଭ ଥାଏ, ସେଥିରେ ସେମାନେ ମିସଲିଡ୍ ହେଇଛନ୍ତି। ଏଇଟା କୌଣସି ଚିଫ୍ ମିନିଷ୍ଟରଙ୍କ କିମ୍ବା ମିନିଷ୍ଟରଙ୍କ ମଧ୍ୟ ଏଥିରେ ଦୋଷ ଅଛି। ଏକ କ୍ରାଇମବ୍ରାଞ୍ଚ, ଏଠି ଯେଉଁ କ୍ରାଇମବ୍ରାଞ୍ଚ କୌଣସି କାମ କରେନି, ସେମାନେ ବରଂ ଚିଟଫଣ୍ଡ କମ୍ପାନୀ ଆଉ ଚିଟଫଣ୍ଡ ଯେଉଁ ଅପରେଟରଙ୍କୁ ସେମାନେ ହେଲ୍ପ କରୁଛନ୍ତି। ତା ଦେହରେ ମଧ୍ୟ ସମ୍ପୃକ୍ତ ଅଛନ୍ତି Additional DG crime branch Bijay Kumar Sharma.
ତାଙ୍କର ମଧ୍ୟ ବହୁତ ବ୍ଲାକ୍ ମନି ଏସବୁ ଚିଟ୍ଫଣ୍ଡ କମ୍ପାନୀରେ ଲାଗିଛି, ମୁଁ ଜାଣିଛି ଭଲକରି। ଆପଣ ଭାବୁଛନ୍ତି ଯେଉଁ ଖାଲି ସାଧାରଣ ଲୋକଙ୍କର ଆଧାରରେ ଚିଟ୍ଫଣ୍ଡ କମ୍ପାନୀରେ ପଇସା ଲାଗିଛି, ସେଟା ବିଲକୁଲ ଭୁଲ। ସାଧାରଣ ଲୋକଙ୍କ ଯଦି 20% ଲାଗିଛି, 80% ଅଛି ବ୍ଲାକ୍ ମନି ତା ଭିତରେ। ହେଲେ ସେଇଟା ହେଲା ବ୍ୟୁରୋକ୍ରାଟ୍ସ ଆଉ ପଲିଟିସିଆନ୍ ଏମାନଙ୍କୁ ସବୁ ଲାଗିଛି। ତେଣୁ ସେମାନେ ମଧ୍ୟ ବ୍ୟସ୍ତ ୟା ଭିତରେ କ'ଣ ହେଉଛି। ଆଉ ଆପଣ ଜାଣିଥିବେ ଏଇ ଯେଉଁ ଶିଥିଳତା କ'ଣ ପାଇଁ ଆସିଲା। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆପଣ ଦେଖିବେ ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡର ହୋହଲା ଚାଲିଲା, ସେଇ ଟାଇମ୍ରେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଦିଲ୍ଲୀ ଯାତ୍ରା କଲେ। ମୁଁ ସେ ସମୟରେ ମଧ୍ୟ ଦିଲ୍ଲୀରେ ଥିଲି। ଆପଣ ଜାଣନ୍ତୁ, ଲାଷ୍ଟ ଇୟର ବୋଇତ ବନ୍ଦାଣ ଟାଇମ୍ରେ ଯେତେବେଳେ ପୂର୍ଣ୍ଣିମା, ସେ ଟାଇମ୍ରେ ଚିଫ୍ ମିନିଷ୍ଟର ଏଠି ନଥିଲେ, ସେ ଥିଲେ ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କର ଫାର୍ମ ହାଉସ୍ ଯେଉଁଟାକି ଗୁଡ଼ଗାଁରେ। କାହିଁକି ନା ଗୋଟେ ନେଗୋସିଏସନ୍ ହେଉଥିଲା, ଯାହାଦ୍ୱାରା କି ଏ ଚିଟ୍ଫଣ୍ଡ କାମଟାକୁ ପୁରା ଟୋଟାଲି ଠପ୍ କରିଦେବା ପାଇଁକା। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ବି ସିଓର ସହ କହିବି, ବର୍ତ୍ତମାନ ଏଠି ଯେ ବିଜେପିର ଏଠି ଶାସନ ଚାଲିଛି through bureaucrats, not from politicals. ବିଜେଡ଼ିର କୌଣସି ଶାସନ ଦ୍ୱାରା ଏଠି ଶାସନ ଚାଲି ନାହିଁ। ତା କାରଣ ହେଲା ଏମାନେ ଚିଟ୍ଫଣ୍ଡ ସ୍କାମ୍ ଆଉ ଖଣି ସ୍କାମ୍ରେ ଏମିତି ଭାବରେ ବନ୍ଧା ହେଇଛନ୍ତି, ବିଜେପି ରାଦର ତାଙ୍କୁ ବ୍ଲାକମେଲିଂ କରିକି ଏଇଟା କରୁଛି, ଯେଉଁଟାକି ଜୁଏଲର ଯେଉଁଟା କହୁଛନ୍ତି ପୁରା ପୁରି ସତ କଥା କହିଛନ୍ତି। ଆଉ ଏଇଟା ଗୋଟେ warning to the government also. ତେଣୁ ଏ ଭିତରେ ଆମେ ଦେଖିବା, ଏଇ ଯେଉଁ ସିବିଆଇ ଅଲରେଡ଼ି ସୁପ୍ରିମକୋର୍ଟ କହିସାରିଛି, ସିବିଆଇ ଯେ କେସ୍ ପ୍ୟାରେଟ୍, ତାକୁ ଯେକୌଣସି ସେଣ୍ଟରରେ ଯେକୌଣସି ଗଭର୍ଣ୍ଣମେଣ୍ଟ ରହିଲେ ସେ ତାଙ୍କୁ ନଚେଇଲା, ଏଇଟା ପ୍ରୁଭ୍ ହେଇଛି। ବର୍ତ୍ତମାନ ଜୁଏଲ ଭଳିଆ ଜଣେ ସିନିୟର ବିଜେପିର ଜଣେ ମନ୍ତ୍ରୀ ସେଇଟା ଏମିତି କହିଦେଇ ନାହାନ୍ତି, କିଛି ନା କିଛି କାରଣ ଅଛି। ଆମେ ସେ ଭିତରୁ ଯିବାନି, ସେଇଟା ମୁଁ ରାଜନୀତି କରିବାକୁ ଚାହୁଁନି। ଏଠି କାଲିକି କାହାର ଆଶା ଅଛି ମୁଖ୍ୟମନ୍ତ୍ରୀ ହେବାକୁ ବିଜେପିର, ତା ଦେହରେ କ'ଣ କ୍ଲାସ୍ ଅଛି, ଇଗୋ କ୍ଲାସ୍ ଅଛି, କ'ଣ ଅଛି, ସେଥିପାଇଁ ଏଇଟା ବାହାରୁଛି, ସେଇଟା ଅଲଗା କଥା, ସେଇଟା ମୋର ପ୍ରଶ୍ନ ଉଠୁନି। କିନ୍ତୁ ମୁଖ୍ୟ ଜିନିଷ ହେଲା ସିବିଆଇ ଇନଭେଷ୍ଟିଗେସନ୍ ଟୋଟାଲି ଠପ୍ ହେଇଛି। ଇଭେନ୍ ମୁଁ ଯେଉଁ ପୂର୍ବ ସିବିଆଇ ଡାଇରେକ୍ଟର ଥିଲେ ତାଙ୍କୁ ମୁଁ 17 ସେପ୍ଟେମ୍ବର 2014 ମୁଁ ଯାଇ ତାଙ୍କୁ ଭେଟିଥିଲି, ତାଙ୍କୁ ପଚାରିଥିଲି ସେଠି, ସିଏ ମଧ୍ୟ ସେଠି ବି କହିଥିଲେ we are helpless. ସେ ବି 2G ସ୍କାମ୍ରେ ଅଛନ୍ତି, ଇନଭଲ୍ଭ ଥିଲେ, ନୋ ଡାଉଟ୍ ଇନ୍ ଇଟ୍, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସିଏ ମଧ୍ୟ ଏ ସ୍କାମ୍ ଭିତରେ ଏଥିରେ କହିଲେ ସିଏ ହେଲ୍ପଲେସ୍, କାରଣ ଆମେ କିଛି କରିପାରିବୁନୁ। ମୁଁ ତ କହିଲି, ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ ଯୋଡ଼ିରେ 3ଟି ଚିଟ୍ଫଣ୍ଡ କମ୍ପାନୀ, ସେଥିପାଇଁକା ମାନେ ସିବିଆଇ ମାଗୁଛି 10ଟି ଏସ୍ପି, 20ଟି ଡିଏସ୍ପି, ଆଡ଼ିସନାଲ୍ ସିପ୍ 30 ଜଣ ଦରକାର, ଏମିତିଆ ସବୁ ଅଛି। କିନ୍ତୁ ହେରେ ଓଡ଼ିଶା ପାଇଁକା ତାଙ୍କ ପାଖେ ଏଠି ଜଣେ ମାତ୍ର ଜଣେ ଏସ୍ପି ଅଛି, he is ଇନକାପାବୁଲ୍। ମୁଁ କହୁଛି ଆଜି ଜଣେ ଆଇପିଏସ୍ ଅଛନ୍ତି ରାଜୀବ ରଞ୍ଜନ, he is ଇନକାପାବୁଲ୍। ସେ ଯେଉଁ 44ଟା କମ୍ପାନୀ ଅଛି ଚିଟ୍ଫଣ୍ଡ କମ୍ପାନୀ, ଯେଉଁଟାକୁ ଇନଭେଷ୍ଟିଗେସନ୍ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ସେ 44ଟା କମ୍ପାନୀ ନାଁ ମଧ୍ୟ ସେ କହିପାରିବେ ନାହିଁ, ଆଜି ମୁଁ କହୁଛି। ପ୍ଲସ୍ ତାଙ୍କ ସାଙ୍ଗରେ ଅଛନ୍ତି ଜଣେ ଡିଏସ୍ପି, ଯୋଡ଼ିଏ ଇନ୍ସପେକ୍ଟର, 44ଟା କମ୍ପାନୀକି ଏମାନେ ଇନଭେଷ୍ଟିଗେସନ୍ କରିବେ, ହାଉ it is possible? ଏ ବିଷୟରେ ମୁଁ ରିଟେନ୍ କମ୍ପ୍ଲେନ୍ ଦେଇଛି ଯାଇକି ସିବିଆଇ ଡାଇରେକ୍ଟର ପାଖରେ, ରାଷ୍ଟ୍ରପତିଙ୍କୁ ମଧ୍ୟ, ତାଙ୍କର ସେକ୍ରେଟାରୀକୁ ମଧ୍ୟ ମୁଁ ଏ ବିଷୟରେ ରିଟେନ୍ କମ୍ପ୍ଲେନ୍ ଦେଇଛି ଯେ କେମିତି ହେବ ଏଇଟା ଇନଭେଷ୍ଟିଗେସନ୍, ତାଙ୍କୁ ଆମେ କେମିତି ବ୍ଲେମ୍ କରିପାରିବା ସିବିଆଇ ଏଠି।
ଆପଣ କହୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ସିବିଆଇ ଯେଉଁ ଆମର ଆଞ୍ଚଳିକ ଅଫିସ ଅଛି ତାକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେବା କଥା, ତାଙ୍କୁ ଯେଉଁ ମ୍ୟାନ୍ ପାୱାର ବା ତାଙ୍କୁ ମାନବ ସମ୍ବଳ ଦେବା କଥା, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏଗୁଡ଼ା ଦିଆଯାଏ ନାହିଁ।
ଦେଖନ୍ତୁ, ଆଉ ମୁଁ ମଝିରେ ଆଉ ଗୋଟେ କଥା କହୁଛି, ଜଣେ ଥିଲେ ମନୀଷ ଶର୍ମା ଏସ୍ପି, ଯିଏକି ପୂର୍ବରୁ ଥିଲେ, ଫାଷ୍ଟ ଯେତେବେଳେ ଏସ୍ଆଇଟି ଗଠନ ହେଇଥିଲା ସେତେବେଳେ ସେ ଥିଲେ, is a very capable person.
ଆଜ୍ଞା ଆଜ୍ଞା।
ତାଙ୍କୁ ଏଠୁ ପ୍ରମୋସନ୍ ଆଳରେ ଏଠୁ ଇମିଡ଼ିଏଟଲି ଉଠେଇ ଦିଆଗଲା, ବାଙ୍ଗାଲୋର ପୋଷ୍ଟିଂ କରି ଦିଆଗଲା। ମୁଁ ଯେତେବେଳେ ସେ ଟୋଟାଲି ପ୍ରମୋସନ୍ ଲିଷ୍ଟ ଦେଖିଲି, ତାହେଲେ 10 ଜଣ ଆଇପିଏସ୍ ଅଫିସର ସେମାନେ ପ୍ରମୋସନ୍ ପାଇଛନ୍ତି, ୱେରେ ସମସ୍ତେ ଏଭ୍ରିବଡି ସମସ୍ତେ reposted to the same place, whereas Manish Sinha ଯିଏକି ବହୁତ ବଡ଼ ଗୋଟେ ଏସ୍ଆଇଟିର ହେଡ୍ ଏଠି, ଆଉ ଏଠି 44 କମ୍ପାନୀର ଇନଭେଷ୍ଟିଗେସନ୍ ଚାଲିଛି, ତା ଦେହରେ ସେ ମହତ୍ୱପୂର୍ଣ୍ଣ ସ୍ଥାନ ଅଛି ତାଙ୍କର ଭିତରେ, ହଠାତ୍ ତାଙ୍କୁ ବାଙ୍ଗାଲୋର ଟ୍ରାନ୍ସଫର କରିଦେବାର କାରଣ କ'ଣ? That two June ଜୁଲାଇରେ ଟ୍ରାନ୍ସଫର ହେଲେ। ତାପରେ ଏଇ ଯେଉଁ ଇନକ୍ୟାପେବୁଲ୍ ରାଜୀବ ରଞ୍ଜନ ଆଇପିଏସ୍, ୟାଙ୍କୁ କିଛି ବି ଜଣା ନାହିଁ, କିଛି ବି ଜଣା ନାହିଁ। ତେଣୁ ଏଥିରେ ଆମେ ଜାଣିବା ଯେ ନିଶ୍ଚିନ୍ତ ଭାବରେ ବିଜେପି ଆଉ ବିଜେଡି ଭିତରେ ଗୋଟେ ଭଲ ବୁଝାମଣା ହେଇଛି, ଯେଉଁ ବୁଝାମଣା ଯୋଗୁଁ ଆଇଦର ସେଇଟା ରାଜ୍ୟସଭାରେ କମ୍ ସିଟ୍ ଥିବା ଯୋଗୁଁ ବିଜେପି ସେଇଟା ବି ହେଇଥାଇପାରେ, କି ଏଠୁ ଟୋଟାଲି ଖଣିକି ଲୁଟ୍ କରିବା ସେ ବି ଉଦ୍ଦେଶ୍ୟ ହେଇଥାଇପାରେ। ତେଣୁ ମୁଁ ଯେତିକି ଜାଣୁଛି, ଏଥିରେ ବିଜେପି କିମ୍ବା ସେଣ୍ଟର ନିଜର ସ୍ୱାର୍ଥ ପାଇଁକା ଓଡ଼ିଶାର ଜନସାଧାରଣ ବଳି ପଡ଼ିଯାଇଛନ୍ତି, କାରଣ 40 ଲକ୍ଷ ଲୋକ ଯେଉଁମାନେ କି ହରାଇଛନ୍ତି ପଇସା। ବିଜେପି ତ ସେଇଟା ବି ଇଣ୍ଟରେଷ୍ଟ ନେଉନି ଯେ 40 ଲକ୍ଷ ଲୋକଙ୍କୁ ଯଦି ସନ୍ତୁଷ୍ଟ କଲେ ତାର ବି ଭୋଟ ବ୍ୟାଙ୍କଟା ବଢ଼ିବ। ତାମାନେ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଲା, ୟା ଭିତରେ ଯେତେବେଳେ ରାଜ୍ୟର ବିଜେପି ଯେଉଁ ଲିଡର ତାଙ୍କର ମତ ଗୋଟେ ପ୍ରକାର, ସେଣ୍ଟର ବିଜେପି ତାଙ୍କର ଗୋଟେ ମତ ଗୋଟେ ପ୍ରକାର, ତାମାନେ ତାଙ୍କ ଭିତରେ କୌଣସି କୋଅର୍ଡିନେସନ୍ ନାହିଁ। ସେଣ୍ଟ୍ରାଲରେ ବିଜେପି ଚାହୁଁଛି ଯେ ଓଡ଼ିଶା ସରକାର କିମ୍ବା ଓଡ଼ିଶାର ଜନସାଧାରଣ ବଳି ପକେଇ ସେ ତାଙ୍କ ସ୍ୱାର୍ଥ ହାସଲ କରିବେ, ଏଇଟା ହେଲା ମୁଖ୍ୟ ଜିନିଷ। ତେଣୁ ବିଜେପିକୁ ସିବିଆଇକୁ ସେମାନେ ୟୁଟିଲାଇଜ୍ କରନ୍ତି। ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍, ସେଇଟା ସିବିଆଇଠୁ ବେଶୀ ମହତ୍ୱପୂର୍ଣ୍ଣ ସେ ଡିପାର୍ଟମେଣ୍ଟଟା, ଯେଉଁଟାକି ସୁମୋଟୋ ଇନଭେଷ୍ଟିଗେସନ କରିପାରିବେ। ସିବିଆଇ କି ଅର୍ଡର ମିଳିଲେ ଇନଭେଷ୍ଟିଗେସନ କରିବ।
ଅର୍ଡର ଦିଆଗଲେ ସେମାନେ କରିବେ,
ଆପଣ ଦେଖନ୍ତୁ, ସେଇ ଇଡି ଅଫିସ ଆପଣ ଏ ଭୁବନେଶ୍ୱରରେ ଖୋଜିକି ପାଇବେନି। ସେଠି ମାତ୍ର ଜଣେ ଅଛନ୍ତି ଅଫିସର, ତାଙ୍କୁ ବି କିଛି ଜଣା ନାହିଁ। ସେ ଓଲଟା ମୋତେ ମାଗୁଛନ୍ତି, ସୁପ୍ରିମକୋର୍ଟର ଅର୍ଡରଟା କ'ଣ ହେଇଛି ଆଉ ଇଏ ଜଜମେଣ୍ଟଟା କ'ଣ ସେଇଟା ମୋତେ ଦିଅନ୍ତୁ। ସେ ମୋତେ ମାଗିଥିଲେ, ତାଙ୍କ ବିଷୟରେ ମୁଁ କମ୍ପ୍ଲେନ୍ ମଧ୍ୟ କରିଛି। ଇଭେନ୍ ସିବିଆଇ ଡାଇରେକ୍ଟରଙ୍କ ଉପରେ ମଧ୍ୟ କମ୍ପ୍ଲେନ୍ କରିଛି। ଏ ନିଶ୍ଚିନ୍ତ ଲାଞ୍ଚ ନେଇଛନ୍ତି, ପଇସା ପତ୍ର ନେଉଛନ୍ତି, ମ୍ୟାନେଜ୍ ହେଇଛନ୍ତି। ତେଣୁ ଇନଭେଷ୍ଟିଗେସନ ଏଠି ଟୋଟାଲି ଠପ୍ କରିଦିଆଯାଇଛି। ଆପଣ ଦେଖନ୍ତୁ କେତେ ପ୍ରଭାତ ବିଶ୍ୱାଳ, ଆଶୀର୍ବାଦ ବେହେରା, ଏମାନଙ୍କ ଇନଭେଷ୍ଟିଗେସନ ପ୍ରପରଲି ଚାଲିଥାଏ ଯେତେବେଳେ ମନୀଷ ସିହ୍ନା ଥିଲେ। ତାପରେ କାହିଁକି ବନ୍ଦ କରିଦିଆଗଲା? ତାପରେ ଦେଖନ୍ତୁ, ଆଡଭୋକେଟ୍ ଦେବାଶିଷ ପଣ୍ଡା ଜଣେ ଅଛନ୍ତି, ଯିଏକି ବିଶ୍ୱାସ କରିବେନି, ସେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର କାଉନସିଲ୍ ଆଡଭୋକେଟ୍, ହ୍ୱେର୍ ସେ ପ୍ରଦୀପ ସେଠୀଙ୍କର ମଧ୍ୟ ଆଡଭୋକେଟ୍ ଏଇ ଚିଟଫଣ୍ଡ କେସ୍ରେ ହାଇକୋର୍ଟରେ।
କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସୁଛି।
ନ୍ୟାଚୁରାଲି ହାଉ it is possible? ଏ ବିଷୟରେ ମୁଁ ମଧ୍ୟ ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ, ସିବିଆଇ ସବୁଠି କମ୍ପ୍ଲେନ୍ ଦେଇଛି, କେହି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଇଭେନ୍ ସେଇ ଆଡଭୋକେଟ୍ ଦେବାଶିଷ ପଣ୍ଡା, ଇଏ ମଧ୍ୟ ଚିଟଫଣ୍ଡ ଇନଭଲ୍ଭ। ୟାଙ୍କୁ ମଧ୍ୟ ସିବିଆଇ ଇଣ୍ଟରୋଗେସନ କରିସାରିଛି, ବହୁତ ଜିନିଷ ପାଇସାରିଛି। କିନ୍ତୁ ଇଏ ତ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କଲେଣି ସେପ୍ଟେମ୍ବର 2014ରୁ, 2015ରୁ, ୟେସ୍, ନାଇଁ ସରି, 2014ରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜଜ୍ ଯେଉଁ ତାର ଜଜମେଣ୍ଟଟା, ଯାହାର ଯେଉଁ ଅର୍ଡ଼ରଟା ଆଜି ପର୍ଯ୍ୟନ୍ତ ରିଜର୍ଭ ଅଛି ହାଇକୋର୍ଟର। What is this? That means ଆ ଭିତରେ ଜୁଡ଼ିସିଆରୀ ବି ଇନଭଲ୍ଭ, ଜୁଡ଼ିସିଆରୀ ଇନଭଲ୍ଭ। ଦେଖନ୍ତୁ, ଗୋଟେ ମଣିପୁରର ଚିଫ୍ ଜଷ୍ଟିସ୍ ଅଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ସିଏ ମଧ୍ୟ ଏଇ ଚିଟଫଣ୍ଡରେ ଇନଭଲ୍ଭ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ସାଙ୍ଗରେ। ଏ ବିଷୟରେ ମୁଁ କମ୍ପ୍ଲେନ୍ ମଧ୍ୟ ଦେଇଛି, ସୁପ୍ରିମକୋର୍ଟ ଲେଟର ପିଟିସନ ଦେଇଛି। ସେ ଲେଟର ପିଟିସନ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ରିପ୍ଲାଏ ଦେଇନାହିଁ। ତାମାନେ କ'ଣ? ଦେର ଇଣ୍ଟେନସନ ମାନେ ଡିଲେ କରୁଛନ୍ତି କିମ୍ବା ସେଭ୍ କରୁଛନ୍ତି ତାଙ୍କ ଲୋକଙ୍କୁ।
ଆପଣ କହିବା କଥା କୌଣସି ନା କୌଣସି ଜାଗାରେ ଇନଫ୍ଲୁଏନ୍ସିଆଲ ଲୋକମାନେ ଦେ ଆର୍ ଆଟ୍ ୱାର୍କ, ସେମାନେ ପୁରା ଗୋଟେ ସବୁ ଗୋଟେ ଏମିତି ଭାବରେ କାର୍ଯ୍ୟ କରାଯାଉଛି ଯେ ସବୁ ପ୍ରକ୍ରିୟାକୁ ଶିଥିଳ କରିଦିଆଯାଉଛି।
ଇନଫ୍ଲୁଏନ୍ସ, ୟେସ୍। ଇଏ ଗୋଟେ ଚିଟଫଣ୍ଡ ଏମିତିଆ ଗୋଟେ ସ୍କାମ୍, ୟା ଦେହରେ ପଲିଟିସିଆନ, ଜୁଡ଼ିସିଆରୀ, ବ୍ୟୁରୋକ୍ରାଟ ସମସ୍ତେ ଇନଭଲ୍ଭ, ସମସ୍ତେ ଇନଭଲ୍ଭ। ତେଣୁ ଏ ସ୍କାମ୍ଟାକୁ ଟୋଟାଲି ଠପ୍ କରିବାର କାରଣ ହେଉଛି ମଧ୍ୟ ଏମାନେ, ଖାଲି ବିଜେପି ନୁହଁ।
ତ ଯେତେବେଳେ ସୁପ୍ରିମକୋର୍ଟ ମନିଟରିଂରେ ଏଇଟା ହେଉଛି, ତାଙ୍କ ତତ୍ତ୍ୱାବଧାନ ହେଉଛି, ଆପଣ କ'ଣ
ନାଇଁ, ହେଇନି। ସେଇ ବିଷୟରେ ଆମେ ଯାଇଥିଲୁ ସୁପ୍ରିମକୋର୍ଟକୁ, ଗୋଟେ ଚାରୋଟି ଆମର ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ଫାଇଲ୍ ହେଇଥିଲା। କିନ୍ତୁ ସେଟାକୁ ସୁପ୍ରିମକୋର୍ଟ ରିଜେକ୍ଟ କରିଥିଲେ। କହିଲେ ଆମେ ଏଇନେ ଏତେ ପ୍ରାଇମରୀ ଇନିସିଆଲ ଷ୍ଟେଜରେ ଆମେ ଇଣ୍ଟରେଷ୍ଟେଡ୍ ନୁହଁ ଏଇଟା କରିବାକୁ। କିନ୍ତୁ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଆମେ ପୁଣି ଆଉଥରେ ଯିବୁ ସୁପ୍ରିମକୋର୍ଟକୁ, ଯେତେବେଳେ ମିଷ୍ଟର ଜୁଏଲ ଓରାମ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ମାନେ ଏଥିରୁ ଜଣାପଡ଼ୁଛି ଯେ ୟା ଦେହରେ ସିବିଆଇ ଉପରେ ନିଶ୍ଚିନ୍ତ ଭାବେ ପ୍ରେସର ଅଛି। ଯଦି ସୁପ୍ରିମକୋର୍ଟର ସୁପରଭିଜନରେ ଏ ସିବିଆଇ ଇନଭେଷ୍ଟିଗେସନ କରିବ, ତାହେଲେ ଯାଇକରି ଏହାର କିଛି ନା କିଛି ଫଳ ମିଳିବ ଆମକୁ। ଅଦରୱାଇଜ ମୁଁ ଗ୍ୟାରେଣ୍ଟି ଦେଉଛି, ଏହାର କୌଣସି ଫଳ ମିଳିବ ନାହିଁ।
ନିଶ୍ଚିତ ଭାବରେ ଯେ ଆମେ ଆଶା କରିବା ଯେ ସିବିଆଇ ତଦନ୍ତ ଆହୁରି ଟିକେ ସକ୍ରିୟ ହେଉ। ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ ରହିବ ଯେ ଯେଉଁଟା ଆପଣ କହୁଥିଲେ ଯେ ଲୋକମାନଙ୍କର ଯେଉଁ ଚିଟଫଣ୍ଡ ସଂସ୍ଥାମାନେ ଅଛନ୍ତି କନଫିସ୍କେଟ୍ କରାଯିବ, କରାଯାଉଛି, କରାଯିବ, ଆଉ ଗୋଟେ କର୍ପସ୍ ଫଣ୍ଡ ବି ଗଠନ କରାଯାଇଛି, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି ଏବଂ ତାପରେ ବି ଗୋଟେ ନ୍ୟାୟିକ ତଦନ୍ତ ବସିଥିଲା ଏବଂ ଯାହା କେଉଁମାନେ କ୍ଷତିଗ୍ରସ୍ତ ସେମାନଙ୍କର ସବୁ ଚିଠା ସଂଗ୍ରହ କରାଯାଉଥିଲା। ଆ ଭିତରେ ଅନେକ ନ୍ୟାୟ ବି ଆସିଛି, ଛୋଟ ଛୋଟ କେସ୍ରେ ଛୋଟ ଛୋଟ ସଂସ୍ଥାମାନଙ୍କର ଯେଉଁ କୋର୍ଟ ତାଙ୍କର କନଫିସ୍କେଟ୍ କରିକି ବାଣ୍ଟି ଦେବା ପାଇଁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ହେଲେ କ୍ଷତିଗ୍ରସ୍ତ ଲୋକ ଟଙ୍କାଟିଏ ବି ପାଇନି।
ଦେଖନ୍ତୁ, କାହିଁକି ପାଇନାହାନ୍ତି ତାର ଚିହ୍ନଟ କରିବାରେ ଯେଉଁମାନେ ରହିଛନ୍ତି ସେ ଭିତରେ ତାଙ୍କର ମାନେ ସେମାନେ ସେ ପ୍ରକ୍ରିୟାରେ ସେମାନେ କେଉଁଠି ଚିହ୍ନଟ ହେଇପାରନ୍ତି। ତାଙ୍କର ଯେଉଁ କମିଶନ ମାନେ ଯେଉଁ ଇଏ ହେଇଛି, ତ ସେ ଚିହ୍ନଟ ହେଇଗଲା ପରେ ଜମାକାରୀ କେଉଁମାନେ କେତେ ଇଏ କରିଛନ୍ତି, କେତେ କେଉଁମାନେ କମ୍ ପଇସା ଇନଭେଷ୍ଟ କରିଛନ୍ତି, 10,000 କିଏ କରିଛନ୍ତି, କିଏ ଲକ୍ଷେ, ତାଙ୍କ ଭିତରେ ଜମାକାରୀ ଚିହ୍ନଟ ନହେଲା ଯାଏଁ, ଚିହ୍ନଟ ପ୍ରକ୍ରିୟାରେ ଚିହ୍ନଟ ନହେଲା ଯାଏଁ ତାଙ୍କୁ କେଉଁଠି କିଏ ବି କେମିତି ଦେବେ। ସବୁଠୁ ସେଇଟା ବି ଗୋଟେ ବଡ଼ ଜିନିଷ ଯେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି। ଚିହ୍ନଟ ପ୍ରକ୍ରିୟାରେ ଆରମ୍ଭ ହେଲା ପରେ ସବୁ ଜମାକାରୀ ଯେଉଁମାନେ ଅଛନ୍ତି ସେମାନେ ତ ମାନେ କାଗଜପତ୍ର ବି ପ୍ରଡ୍ୟୁସ୍ କରିବେ। ମୁଁ ତ ଖାଲି ଯଦି କହିଦେବି
ସରକାରଙ୍କ ପାଖରେ ଗୋଟେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି ଲୋକମାନଙ୍କୁ ଜାଣିବା ପାଇଁ, ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ରେସନ କାର୍ଡ ଇଏରେ ଦୁର୍ନୀତିଟା ଆସୁଛି, ଗୋଟେ ଦିନ ଜଣା ପଡ଼ିଯାଉଛି କେଉଁମାନେ କ୍ଷତିଗ୍ରସ୍ତକାରୀ, ସେମାନେ ଆକ୍ଚୁଆଲି କ୍ଷତିଗ୍ରସ୍ତକାରୀ କି କ'ଣ ଜାଣିବାକୁ କେତେ ଘଣ୍ଟା ଲାଗିବ।
ନାଇଁ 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 ଅଛି, ସେଇଟା ସବୁ ଅଛି। ନାଇଁ ନାଇଁ, ଗୋଟେ ଜିନିଷ ଶୁଣନ୍ତୁ, ଗୋଟେ ନାଇଁ ନାଇଁ, ଆପଣ ଶୁଣନ୍ତୁ, କ୍ଷତିଗ୍ରସ୍ତକାରୀ ତ ଆକ୍ଚୁଆଲି, କିନ୍ତୁ ଧରନ୍ତୁ ମୁଁ କହିବି ଯେ ମୁଁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛି, ମୋ ପାଖରେ ସେ କାଗଜପତ୍ର ନଥିବ, ସରକାର ଆପଣଙ୍କୁ ଦେଇପାରିବେନି। ତ ମୋ ପାଖରେ ବି ଡକ୍ୟୁମେଣ୍ଟସ୍ ଥିବା ଦରକାର ଯେ ମୁଁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛି। ଯେ ସେଇ ଯେଉଁ ଚିହ୍ନଟ ପ୍ରକ୍ରିୟା ଭିତରେ କୋଉଠି ନା କୋଉଠି ମାନେ ଇଏ ହଉ ବିଳମ୍ବ ହେଉଛି।
ଟିକେ ବିଳମ୍ବ ହେଉଛି, ଆପଣଙ୍କ କଥା ବିଳମ୍ବ ହେଉଛନ୍ତି ଏବଂ
ହଁ, ଏଇଟା ଗୋଟେ ଏତେ ତରତର ଜିନିଷ ବି ନୁହେଁ ଯେତେ ଆମେ ବହୁତ ହରି କରିକି ବି ଯାହାକୁ କରିବେ ଯେ ସେ ଭିତରେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସରକାର ନିଶ୍ଚିତ ଭାବରେ ଆ ପାଇଁ ଚିନ୍ତା କରିଛନ୍ତି, ଯେମିତି ହେଲେ ସେମାନେ ତାଙ୍କର ପଇସା କୋଉ ପଟେ ହେଲେ ଫେରି ପାଇବେ। ସରକାର ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଇଁ କାମ କରୁଛନ୍ତି।
ଆଶା କରିବା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ, ଚିଟଫଣ୍ଡକାରୀମାନଙ୍କୁ ତୁରନ୍ତ ସେମାନଙ୍କୁ ଆଇଡେଣ୍ଟିଫାଏ ବା ଚିହ୍ନଟ କରାଯାଉ ଏବଂ ସେମାନେ ତୁରନ୍ତ ସେମାନଙ୍କର ପଇସା ପାଆନ୍ତୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଜୁଏଲଙ୍କ ଝଟକା, ତଦନ୍ତ ହୋଇଛି ବାଟବଣା। ମୋର ପ୍ରଶ୍ନ ରହିବ ମ୍ୟାଡ଼ାମ ସୁଲତା ଦେଓଙ୍କୁ। ମ୍ୟାଡ଼ାମ, ଯେଉଁ ଚିଟଫଣ୍ଡ କଥା ଆମେ ଆଜି ଆଲୋଚନା କରୁଛେ, ଚିଟଫଣ୍ଡ କଥା ଆଲୋଚନା କରୁଛେ, ମାଇନିଂ ସ୍କାମ୍ କଥା ମଧ୍ୟ ଆଲୋଚନା କରୁଛେ। ଏଥିରେ ଯାହା ଦେଖାଯାଇଛି, ଚିଟଫଣ୍ଡ କେସ୍ରେ ଆପଣଙ୍କ ଦଳର ଜଣେ ସାଂସଦ, ଯିଏ ମୟୂରଭଞ୍ଜର ସାଂସଦ ଯାଇ ବର୍ତ୍ତମାନ ବି ଜେଲରେ ଅଛନ୍ତି, ଏବଂ ଅତୀତରେ ଆପଣଙ୍କର ଯେ ବାଙ୍କିର ବିଧାୟକ ପ୍ରଭାତ ତ୍ରିପାଠୀ, ସେ ମଧ୍ୟ ଜେଲ୍ ଯାଇଥିଲେ, ଏବଂ ଜଣେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ କେଉଁଝର, ସେ ମଧ୍ୟ ଜେଲକୁ ଯାଇଥିଲେ। ସେ ଦେଖାଯାଇଛି ଯେ ବିଜେଡି ଦଳର 3 ଜଣ ନେତା ଯେଉଁ ଗିରଫ ହୋଇଥିଲେ ଏବଂ ଆହୁରି ଅନେକ ନେତାଙ୍କର ନାଁ ଆସିଥିଲା। ଅନେକ ନେତାଙ୍କୁ ସିବିଆଇ ତାଙ୍କର ଆଞ୍ଚଳିକ ଅଫିସ କରି ଡାକି ଜେରା ମଧ୍ୟ କରାଯାଇଥିଲା। ଗୋଟେ ଲାଗିଲା କିଛି ସମୟ ପାଇଁ ଯେ ଏହି ଦଳ ପ୍ରାୟତଃ ଗୋଟେ ଆକ୍ଟିଭଲି ଇନଭଲ୍ଭ ଅଛି, ଏହି ଦଳର ଅନେକ ନେତା ଇନଭଲ୍ଭ ଅଛନ୍ତି, ଏବଂ ଯେଉଁ ନେତାମାନେ ଯେତେବେଳେ ସବୁ ଗିରଫ ହେଲେ, ସେତେବେଳେ ଆପଣଙ୍କ ଦଳର ଦଳପତି ବା ସଭାପତି ସେ କହିଲେ ଯେ ଏହା ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର, ସେମାନେ ବ୍ୟକ୍ତିଗତ ଭାବରେ ଯେ ଦଳ ଯେ ଦୁର୍ନୀତି କରିଛି ଦଳ ସେଥିପାଇଁ ଦାୟୀ ନୁହେଁ। ତ ଆପଣଙ୍କର ଭରସା ରହିଛି ଯେ ଅତୀତ ଆସନ୍ତା ଦିନରେ ଅନ୍ୟ ଯେଉଁ ମାନଙ୍କର ନେତା ଆସିବ, ଯେଉଁ ନେତାମାନଙ୍କର ନାଁ ଆସିବ, ଯାହା ଶ୍ରୀଯୁକ୍ତ ଜେନ୍ ଦାସ କହୁଥିଲେ ଯେ ଆହୁରି ଅନେକ ନେତା ଆସିବେ, ଆହୁରି 2-3ଟି ଝାରପଡ଼ା ଜେଲ୍ ଭଳିଆ ଜେଲ୍ ତିଆରି କରିବାକୁ ପଡ଼ିବ। ଆପଣ ଭାବୁଛନ୍ତି ଯେ ଆଗାମୀ ଦିନରେ ଯଦି ଆଉ କିଛି ନେତାଙ୍କର ନାଁ ଆସେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଫ ସୁତୁରା ଗୋଟେ ଅଛି, ଇମେଜ ଅଛି, ସେ ତାକୁ ମେଣ୍ଟେନ୍ କରିବେ ଏବଂ କାହା ପ୍ରତି ତାଙ୍କର ସମର୍ଥନ ରହିବନି, ଦଳର କାହା ତାଙ୍କ ସେମାନଙ୍କ ପ୍ରତି ସମର୍ଥନ ରହିବନି, ଦଳ ନ୍ୟାୟକୁ ତା ବାଟ ଛାଡ଼ିଦେବ?
ନାଇଁ, ସେ ବିଶ୍ୱାସ ତ ମୋର ଅଛି। ଦେଖନ୍ତୁ, ଯେଉଁମାନେ ବି ଆପଣ କହିଲେ, ସେ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ କି ଯାହା, ସେ ଦଳରୁ ତ ସସ୍ପେଣ୍ଡ ହେଲେ ସାଙ୍ଗେ ସାଙ୍ଗେ, ପ୍ରଭାତ ତ୍ରିପାଠୀ ସାଙ୍ଗେ ସାଙ୍ଗେ ଦଳରୁ ସସ୍ପେଣ୍ଡ ମଧ୍ୟ ହେଲେ।
ପ୍ରଭାତ ତ୍ରିପାଠୀ।
ତ ଏବେ ବି ମଧ୍ୟ ମୁଁ କହୁଛି, ଯଦି ଜୟନ୍ତ ଭାଇ କହୁଛନ୍ତି ଯେ ସେମିତି କିଛି ଲୋକଙ୍କ ନାଁ ବାହାରିବ, ତ ଆମେ ତ ବାହାରେନି ଯେପର୍ଯ୍ୟନ୍ତ ସେଇଗୁଡ଼ାକ କହିବାଟା ବି ଆମର ଠିକ୍ ନୁହଁ। ତ ନିଶ୍ଚିନ୍ତ ଆଉ ଗୋଟେ ଜିନିଷ ଅଛି, ଯେ କହିଲେ ଆପଣମାନଙ୍କର ଦଳର ଲୋକ କାହିଁକି ବେଶୀ ଇନଭଲ୍ଭ, ଯେହେତୁ ଯେତେବେଳେ ସବୁଠୁ ଅଧିକା ପଲିଟିକାଲ ପାର୍ଟି, ମାନେ ସବୁଠୁ ମାନେ ଅଧିକା ରିପ୍ରେଜେଣ୍ଟେସନ୍ ହେଉଛି ଆମ ପାର୍ଟିର, ତ ଯୋଉ ଜାଗାରେ ଯେମିତି ଲୋକ ଅଧିକା, ଯୋଉଠି ଅଧିକା ଲୋକ ରହିବେ, ତ ତାଙ୍କ ନାଁରେ ତ ସବୁ ବହୁତ ଅଧିକା ଜିନିଷ ଯିବ। ସେଇଟା ନୁହଁ ଜିନିଷ। ପାୱାରରେ ବି ଯେଉଁମାନେ ଥାଆନ୍ତି, ସେମାନଙ୍କ ଦ୍ୱାରା ଯୋଉ ଜାଗାରେ କୋଉଠି ନା କୋଉଠି କିଛି ପ୍ରକାର କାମ କଲାବେଳେ, ଯେମିତି ଧର କହିଲେ ଯେ ଗୋଟେ କିଏ ଡାକିଲା ଯେ କାହିଁକି ସିସୋରର କମ୍ପାନୀର ଇଏରେ ମାନେ ଯାଇକି ଠିଆ ହେଲେ, ଯୋଉମାନେ ଗୋଟେ ମାନେ ଚ୍ୟାନେଲ ଖୋଲୁଛନ୍ତି କିମ୍ବା ଗୋଟେ ଭଲ କାମ କରୁଛନ୍ତି, ତ ସେଇ ଜାଗାକୁ ଯିବାଟା କିଛି ଭୁଲ ନୁହେଁ। ତ ସେଠି ଜଣେ ଗେଷ୍ଟ କରି ଡାକିଲେ, ଜୟନ୍ତ ଭାଇକି ଡାକିଲେ, ଜୟନ୍ତ ଭାଇ ବି ଯିବେ, ମୁଁ ବି ଯିବି, ସିଏ ବି ଯିବେ, ସେମିତି କିଛି ନୁହେଁ ଯେ ସେତେବେଳେ ପର୍ଯ୍ୟନ୍ତ ତାଙ୍କ ନାଁରେ କିଛି ଆଲିଗେସନ୍ସ ନଥିଲା। ଆଲିଗେସନ୍ସ ଥିଲା ପରେ ସେମାନେ ଆଉ କିଏ ଯାଉଛନ୍ତି କି? କେହି ଯିବେନି। ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆଲିଗେସନ ଯେପର୍ଯ୍ୟନ୍ତ ହେଇନି କି ସେଇଟା ପ୍ରୁଫ୍ ହେଇନି, ତ ସେଇ ଜାଗାକୁ ଆମେ ଗୋଟେ ସାଧାରଣ ଲୋକ ହିସାବରେ ତ ଯିବାର କିଛି ଇଏ ନାହିଁ।
ଯେହେତୁ ଅତିଥି ଭାବରେ ଡାକୁଛନ୍ତି, ସେଥିରେ ଯିବାର କିଛି ଅସୁବିଧା ନାହିଁ।
ତ ଗୋଟେ ସିଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଯେ ଯୋଉଟା କହିଲେ ଯେ ତଦନ୍ତକୁ ତା ବାଟରେ ଯିବାକୁ ଦେବେ, ନବୀନ ପଟ୍ଟନାୟକ ଯଦି ସେଇଭଳିଆ ଗୋଟେ ଲୋକ ଯେ ସେ କେବେ ବି କୌଣସି ତଦନ୍ତ ଉପରେ ହସ୍ତକ୍ଷେପ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଗୋଟେ ରାସନ କାର୍ଡ ଇସ୍ୟୁରେ ମଧ୍ୟ ଗୋଟେ ଚେୟାରମ୍ୟାନ ରେଜିଗ୍ନେସନ ଦେଲେ, ମେୟର ରେଜିଗ୍ନେସନ ଦେଲେ କଟକର, ଆଉ ଏମିତି ଏଇଭଳି ସାଙ୍ଗେ ସାଙ୍ଗେ ମଧ୍ୟ ସେଠି ସସ୍ପେଣ୍ଡ ମଧ୍ୟ ହେଲେ ଜଣେ ଅଫିସର। ତ ଆମେ କାହିଁକି କହିବା ଯେ ସେ ତଦନ୍ତର ବାଟକୁ ସେ ଉଗାଳିବେ? ସେ କେବେ କୋଉଠି ଉଗାଳି ନାହାନ୍ତି। ସେ ନିଶ୍ଚିତ ଭାବରେ ତଦନ୍ତକୁ ତା ବାଟରେ ଯିବାକୁ ଦେବେ। ସେ ବିଶ୍ୱାସ ଆମର ଅଛି ବିଜୁ ଜନତା ଦଳର ଆମେ କର୍ମୀ, ଗୋଟେ କର୍ମୀ ହିସାବରେ ମଧ୍ୟ।
ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଯେଉଁଟାକ ଜୁଏଲ ଓରାମ ଯେଉଁଟା କହିଛନ୍ତି, ତା ସେଇ ନେଇକରି ଆଜି ଆମର ଯେଉଁ ବିରୋଧୀ ଦଳ ନେତା ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସେ ଅଭିଯୋଗଟା ଅନେକ ଦିନ ପୂର୍ବରୁ କରିଆସୁଥିଲେ ଏବଂ ଏଇଥିପାଇଁ ସେ ଭାବୁଥିଲେ ଯେ ତାଙ୍କ ଭିତରେ ଗୋଟେ ସମଝୌତା ଅଛି ବା ସେମାନଙ୍କ ଭିତରେ ଗୋଟେ ଗୁପ୍ତ ବୁଝାମଣା ଅଛି, ଏଇଥିପାଇଁ ଯେ ବିଜେପିର ଯେହେତୁ ରାଜ୍ୟସଭାରେ ବହୁମତ ନାହିଁ, କୌଣସି ଗୋଟେ ବିଲ୍ ପାସ୍ କରିବାକୁ ହେଲା ବେଳେ ସେତେବେଳେ ଅନ୍ୟ ଦଳର ସମର୍ଥନ ତାଙ୍କୁ ଦରକାର ପଡ଼ିଛି। ବିଜେଡି ସେଇ ଦୃଷ୍ଟିରୁ ବିଜେଡିର ସମର୍ଥନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ବିଜେଡିର ଯାହା ସବୁ ଦୁର୍ନୀତି, ବିଜେଡି ସମୟରେ ଯାହା ଦୁର୍ନୀତି ଘଟିଛି, ଯାହା ଅନୀତି ଘଟିଛି, ତାକୁ ଅନ୍ଧ ଭାବରେ ଆଖି ବୁଜି ଦେଇଛି ବିଜେପି। ଯାହା ଜୟନ୍ତ ବାବୁ କହୁଥିଲେ, ଯେହେତୁ କେନ୍ଦ୍ରରେ ତାଙ୍କର ରହିବାର ଅଛି, ଓଡ଼ିଶା କଥା ଯୁଆଡ଼େ ଯାଉଛି ଯାଉ।
ବିଜୁ ଜନତା ଦଳ ଯେଉଁ ରାଜ୍ୟସଭାରେ ଯେଉଁ ମାନେ କିଛି ଆମକୁ ସମର୍ଥନ ଯେଉଁ ଆମ ଦଳକୁ ଦେଉଛି, ସେଥିରେ କିଛି ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ଦେଉଛି ବୋଲି ମୋର ଆଜି ବି ବିଶ୍ୱାସ। କିନ୍ତୁ ଯେଉଁ ଚୋରି ଲୁଟ୍ରୁ ରକ୍ଷା ପାଇବା ପାଇଁ ଦେଉଛି ଯେଉଁଟା କହୁଛନ୍ତି, ସେ କଥା ଉପରେ ଆମ ଦଳର ବିଶ୍ୱାସ ନାହିଁ କି ଆମର ବି ବିଶ୍ୱାସ ନାହିଁ। ଗୋଟେ କଥା ମ୍ୟାଡ଼ାମ୍ କହୁଥିଲେ ଯେ ଯେତିକି ସଂସ୍ଥା ତିଆରି ହେଇଛି, ଲୁଟ୍ କରିଛନ୍ତି ଚିଟଫଣ୍ଡରେ, ତାଙ୍କ ପାଖକୁ ଯେଉଁ ମନ୍ତ୍ରୀମାନେ ଯାଉଥିଲେ, ଇଣ୍ଟେଲିଜେନ୍ସି କରୁଥିଲା କ'ଣ? ମୋର ଗୋଟେ ଛୋଟିଆ ଉଦାହରଣ ଦେଉଛି।
Right,
ଏଟି ଗ୍ରୁପ୍ କେଦାରଗୌରୀ ପଛପଟେ, ମୁଁ ଆଡ୍ରେସ୍ ବି କହୁଛି, ଗୋଟେ ବିଜୁ ପଟ୍ଟନାୟକ ନାଁରେ ସ୍ୱାସ୍ଥ୍ୟ ମିଶନ, ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ ମିଶନ କରିକିରି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲା।
ଯେଉଁଥିରେ କି 1000 ଟଙ୍କା ଲେଖେ ଗୋଟେ ପିଲାଠୁ ନେଉଥିଲା। ମୁଁ ଏ ଖବର ପାଇଲା ପରେ ମୁଁ ନିଜେ ଯାଇଥିଲି ଦିନେ, ମୋତେ ଜଣେ କହିଲା, ମୁଁ ଗଲି। ମୁଁ ଗଲା ପରେ ପଚାରିଲି ଏଇଟା ମାଲିକଟା କିଏ, କିଏ କରୁଛି? ବାଁ ପଟେ ଯେଉଁ 3 ମହଲା ବିଲ୍ଡିଂ ସେଇଠି ହେଇଥିଲା। ସବୁ ସେମାନେ ଧରା ପଡ଼ିଛନ୍ତି। ସେ ଯେଉଁ ବିଲ୍ଡିଂ ଯାର ସେ ବି ସେଥିରେ ଇନଭଲ୍ଭ ଅଛି ଚିଟଫଣ୍ଡରେ, ତା ନାଁରେ ଇନକ୍ୱାରି ହେଇଥିଲା ବୋଲି ମୋ ପାଖରେ ପେପର ପଡ଼ି ଖବର ଅଛି। ତ ସେଠି ବିଜୁ ପଟ୍ଟନାୟକ ନାଁରେ ଗୋଟେ ଛାତ୍ରୀ ଗୋଟେ 20,000 ଟଙ୍କା ଲେଖେ ଦରମା ଦେବେ, ଗୋଟେ ପ୍ରାଇଭେଟ୍ ସଂସ୍ଥା ଏତେ ଟଙ୍କା କେଉଁଠୁ ଆଣିବ, କ'ଣ କରିବ? ସରକାରଙ୍କର ଯେଉଁ ଇଣ୍ଟେଲିଜେନ୍ସ ଗଲା କୁଆଡ଼େ? ତ ଆମେ ଯେତେବେଳେ ଦେଖିବା ଆମର ମଡେଲ ରୋଲ୍ ହେଉଛନ୍ତି ଗାଁ ଗ୍ରାମାଞ୍ଚଳରେ ଆମ ନେତାମାନେ ହେଉଛନ୍ତି, ସାଧାରଣତଃ ନେତାମାନଙ୍କୁ ଲୋକ ମଡେଲ ରୋଲ୍ ବୋଲି ଭାବୁଛନ୍ତି, ଫିଲ୍ମ ଷ୍ଟାରକୁ ଲୋକ ମଡେଲ ବୋଲି ଭାବୁଛନ୍ତି। ସେମାନେ ଯେଉଁଠିକି ଯାଉଛନ୍ତି ସେ ଦୋକାନରେ ଅଧିକା ବେପାର ହେଉଛି। ତ ଏଇଟା ତ ସାଧାରଣ ଲୋକ ଜାଣିଛନ୍ତି ଏ କଥା। ତ ଯେତେବେଳେ ରାଜନେତାଟା ଯେଉଁଠିକି ଯିବ ସେ ଲୋକଟା ତ ଚୋର କି ଭଲ ଆଗ ଦେଖେଇବା କଥା ନା। ତ ତାଙ୍କୁ ଏମାନେ ପ୍ରୋତ୍ସାହନ ଦେଲେ। ତ ରାଜ୍ୟ ସରକାରଙ୍କର ଯେଉଁ ନେତାମାନେ ଦୀର୍ଘ ଦିନ ରହିବା ଫଳରେ ଯେଉଁ ଦେଖିବେ ଯେଉଁଠି ରେଜିଷ୍ଟ୍ରେସନ ମଧ୍ୟ ହେଇଛି, ଏତେ ଜଲ୍ଦି କେମିତି ପାଇଗଲେ? ସାଧାରଣ ଲୋକ ତ ପାଇନି। ତ ଏସବୁ ପଛରେ ସରକାରଙ୍କର ହାତ ଥିଲା, ହାତ ଥିଲା।
ପ୍ରଚ୍ଛନ୍ନ ହାତ ରହିଛି ବୋଲି ଆପଣ କହୁଛନ୍ତି।
ସରକାରଙ୍କର ସେଇ ଅମଳରେ ଖଣି ଚୋରି ହେଉଥିବା କାରଣରୁ ସେ ଯେଉଁ ପଇସା ହେଉଥିଲା ଚିଟଫଣ୍ଡ ମାଧ୍ୟମରେ ଇନଭେଷ୍ଟମେଣ୍ଟ ହେଇଥିଲା।
ରାଇଟ୍, ଏକ୍ସାକ୍ଟ।
ବାକି ରହିଲା ସାର୍ ଯେଉଁ କଥା କହୁଛନ୍ତି, ଏଇ ଯେଉଁ RTI act ମାଧ୍ୟମରେ ଏ ଦେଶରେ ବଡ଼ ବଡ଼ କଥା ସମାଜର ଲୋକ, ସାଧାରଣ ଲୋକମାନଙ୍କୁ ପହଞ୍ଚିବାରେ ସାହାଯ୍ୟ ହେଇଛି। ମୁଁ ବି ଆଶା କରୁଛି ସାର୍ ଯେଉଁଟା କରୁଛନ୍ତି ସେଇଟା ବି ଆମର ଓଡ଼ିଶା ଜନସାଧାରଣ ଲୋକଙ୍କ ତାଙ୍କ ହକ୍ ସବୁ ଯେଉଁ କ୍ଷତି ହେଇଛି ତାଙ୍କର, ତାର ସେ କ୍ଷତିପୂରଣରେ ସମାଧାନ ହେବାକୁ ବାଟ ମିଳିବ ଏବଂ ଚୋରମାନେ ବନ୍ଧା ହେବେ, ଏ କଥା ଅଛି। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି ଯେ RTI ଆକ୍ଟକୁ ଖାଲି ଆମେ କହିଲେ ଯେ ସୂଚନା ଆମକୁ ସୂଚନା RTI act ସୂଚନା ଆମକୁ ମିଳିଲା, କିନ୍ତୁ ଏ ସୂଚନାକୁ କୋର୍ଟରେ ପ୍ରମାଣ କଲେ ଦୋଷୀ ହେବ, ଖାଲି କାଗଜ ଧରିଲେ ହେବ ନାହିଁ। ତ ଆମେ କହୁଛେ ଯଦି କାଗଜକୁ ଆମେ ପ୍ରମାଣିତ କୋର୍ଟରେ ନ କରିପାରିବା, ଧରନ୍ତୁ ମୋ ନାଁରେ CBI ଆଜି କେସ୍ କଲା, ମୋତେ ଭିତରକୁ ଭିଡ଼ିଲା, କିନ୍ତୁ ଯଦି
ନା, ଆପଣ ଯାହା କହୁଛନ୍ତି ଜୟନ୍ତ ବାବୁ ତାକୁ କାର୍ଯ୍ୟ କ୍ଷେତ୍ରରେ ତାକୁ ମାନେ ତାକୁ କାର୍ଯ୍ୟକ୍ଷେତ୍ରରେ ତାକୁ କାର୍ଯ୍ୟକାରୀ କରୁଛନ୍ତି, ବହୁତ କଷ୍ଟ ହେଉଥିବ।
ପ୍ରମାଣିତ କରିବା ଦରକାର। ମୁଁ ଚାହୁଁଛି, ଆମେ ବି ଚାହୁଁଛୁ ଯେ ଆହୁରି ଜଲ୍ଦି ଜଲ୍ଦି କରାନ୍ତୁ,
ସେ ସମ୍ପର୍କରେ ତାଙ୍କ ଭିତରୁ ଶୁଣିବା। ଯାହା କହୁଥିଲେ ଖୁଣ୍ଟିଆ ବାବୁ କହୁଥିଲେ ଯେ ଖାଲି କାଗଜପତ୍ର ସଂଗ୍ରହ କଲେ ହେବନି, ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଉପସ୍ଥାପନ କରିବାକୁ ପଡ଼ିବ।
ନହେଲେ ବେଲ୍ ମିଳିଯିବ, ନହେଲେ ବେଲ୍ ମିଳିଗଲେ ପୁଣି କ'ଣ ହେବ?
ତ ଆପଣ କରି ଆସିଛନ୍ତି। ମୋର ଗୋଟେ ଜଣେ ଜନ ଆମର ଦର୍ଶକମାନଙ୍କର ଅବଗତି ନିମନ୍ତେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କର କେତେ how easy it has been on your part, ଯେ କେତେ ସହଜ ଆପଣଙ୍କୁ ହେଇଛି ଯେ କୋର୍ଟକୁ ଦୌଡ଼ିବା, କାଗଜ ଉପସ୍ଥାପନ କରିବା ଏବଂ ଏତେ ଏତେ ବଡ଼ ଯେଉଁ ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା, ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା କିଭଳି ରହିଛି?
ପୁଣି ତ CBI ତାତ୍ସଲ୍ୟ ହେବ।
ଖୁବ୍ ସଂକ୍ଷେପରେ କହିବେ, ଆମେ ଅନ୍ୟ ପ୍ରସଙ୍ଗରେ ପୁଣି ଆଲୋଚନା କରିବା।
ଏଥିରେ ହଁ, ବହୁତ ଡିଫିକଲ୍ଟ, କିନ୍ତୁ ତା ଦେହରେ ଚାର୍ମ ବି ଅଛି। ଯଦି କିଛି ଗୋଟେ କାମ ମୁଁ କରୁଛି, ତା ଦେହରେ ଫଳ ମିଳୁଛି, ତାହେଲେ ନିଶ୍ଚିତ ଖୁସି ବି ଲାଗିବ, କିନ୍ତୁ ତା ଦେହରେ ବହୁତ ରିସ୍କ ବି ଅଛି। ମୁଁ ଜାଣିଛି ମୋ ଲାଇଫ୍ ବହୁତ ରିସ୍କ। ସେଥିପାଇଁ CBI ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଛି ଯେ ଜୟନ୍ତ କୁମାର ଦାସକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। କିନ୍ତୁ ଗୋଟେ କଥା, ମୋ ଘର ସାମ୍ନାରେ ଯୋଡ଼େ ପୋଲିସ ରହିବେ, ତା ଦ୍ୱାରା ହେବ କ'ଣ? ମୋ ଘରୁ କିଏ ଆସିଲେ, କହିଲା ମୁଁ କୁଆଡ଼େ ଗଲି, ସେ ଇନଫର୍ମେସନ୍ଟା ମୋ ଅପୋଜିଟ୍ ପାଖରେ ପହଞ୍ଚିବ, ମୁଁ ଜାଣିଛି। ମୁଁ ସେଥିରେ ବି ସୁରକ୍ଷିତ ନୁହଁ, ଏକ। ଦ୍ୱିତୀୟ କଥା ହେଲା, ପୋଲିସ ନାକ ତଳେ ତ ଆତଙ୍କବାଦୀ ଏଠୁ ଦିଲ୍ଲୀରୁ ପୋଲିସ ଆସିକି ଏଠି ତାଙ୍କୁ ଧରିଲେ, ଇଏ ହେଲା ଆମ ଓଡ଼ିଶା ପୋଲିସ। ତେଣୁ ଇଣ୍ଟେଲିଜେନ୍ସ ଫେଲୁଅର୍ ଯେଉଁଟା କହିଲେ, ଏଇଟା ବି ଠିକ୍ କଥା। ମୁଖ୍ୟମନ୍ତ୍ରୀ ସେଠି ଯାଇ ତା ପୂର୍ବରୁ ତାଙ୍କ ଇଣ୍ଟେଲିଜେନ୍ସ କହିବା କଥା ଯେ ଏମାନେ ଆକ୍ଚୁଆଲି ଫ୍ରଡ୍ ସଂସ୍ଥା କି କ'ଣ। 2004 ମସିହାରେ RBI already ମାନେ 30ରୁ 40ଟା କମ୍ପାନୀ ନାଁ ଦେଇଥିଲା କ୍ରାଇମ୍ ବ୍ରାଞ୍ଚକୁ as well as to the state government ଯେ ୟା ଉପରେ ଟୋଟାଲି ଏମାନଙ୍କୁ ବିଜନେସ୍ କରିବାକୁ ନ ଦିଆଯାଉ। ତା ଦେହରେ ଗୋଟେ ମାଇକ୍ରୋ ଫାଇନାନ୍ସ ବି ଥିଲା। କିନ୍ତୁ ୱେରେଜ୍ ମୋ ଜାଣିବାରେ ସେଇ ଟାଇମ୍ରେ ଯିଏ କମିଶନର ପୋଲିସ ଥିଲେ, ମାନେ ଏଇ ଯେଉଁ ସ୍କାମ୍ଟା 2009ରୁ ଆଜି ପର୍ଯ୍ୟନ୍ତ ଚାଲିଛି, ସେ କମିଶନର ଯିଏ କମିଶନର ଥିଲେ କିମ୍ବା ତାପରେ କ୍ରାଇମ୍ ବ୍ରାଞ୍ଚ ଯିଏ DG ହେଲେ, ଇଏ କେମିତି କାହିଁକି ଏ କମ୍ପାନୀମାନଙ୍କୁ ଧରି ପାରିଲେନି ଆଜି ପର୍ଯ୍ୟନ୍ତ? କ'ଣ ତାଙ୍କର ନେକ୍ସସ୍ ଥିଲା ଏଇ ଚିଟଫଣ୍ଡ କମ୍ପାନୀ ବିଷୟରେ? ମୁଁ ଦେଖିଛି କିଛି police officer, IPS senior officer ମାନେ ଚିଟଫଣ୍ଡ କମ୍ପାନୀର କୌଣସି ଫଙ୍କସନ୍ ଯାଇକି ସେଠି ଇନାଗୁରେଟ୍ କରିବା, ସେଠି ପାର୍ଟିସିପେଟ୍ କରିବା, ମୁଁ ସବୁ ଫଟୋ ବି ରଖିଛି ଏପର୍ଯ୍ୟନ୍ତ। ତେଣୁ ଏଇଠି ଯେ ବିଗ୍ ନେକ୍ସସ୍। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ କମିଶନ ସବୁ ହେଇଛି, ପାତ୍ର କମିଶନ ଥିଲା, ହେଇଗଲା, ୟା ଦେହରେ ଯେଉଁ ପ୍ୟାକେଟ୍ ମଧ୍ୟ ଖୋଲାନ୍ତି, ସେସବୁ ପାତ୍ର କମିଶନ କହିଲେ ଯେ ଆମେ ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟର ପାଇନୁ, 2 ବର୍ଷ ପରେ କହୁଛନ୍ତି। ଏସବୁ କମିଶନ ଥଇଥାନ ବ୍ୟବସ୍ଥା, ୟା ଦ୍ୱାରା କିଛି ଫଳ ମିଳିବାର ବିଲକୁଲ ନାହିଁ। ଇଏ ଗୋଟେ ମାନେ ଭୁଆଁ ବୁଲିବାକୁ ଲୋକଙ୍କ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। ଆଉ ଏଇ ଯେଉଁ ଆପଣ କହୁଛନ୍ତି ରାସନ କାର୍ଡ଼ ବିଷୟରେ, ମ୍ୟାଡ଼ାମ୍ କହିଲେ ଏ ଦୁର୍ନୀତିଟା ମୁଖ୍ୟମନ୍ତ୍ରୀ ବିଲକୁଲ କାହାକୁ ସ୍ପେୟାର କଲେନି, ସବୁ କରିଦେଲେ। ମୁଁ ୟା ପଛରେ ମଧ୍ୟ ଆଉ ଗୋଟେ ଜିନିଷ କିଛି ପାଉଛି। ୟା ପଛରେ ଆଉ ଗୋଟେ ବିରାଟ କିଛି ଦୁର୍ନୀତି ଅଛି, ଯେଉଁଟାକୁ ଘଣ୍ଟ ଘୋଡ଼ିବା ପାଇଁକା ଏ ରାସନ କାର୍ଡ଼ ଦୁର୍ନୀତିଟାକୁ ବର୍ତ୍ତମାନ ଏକ୍ସପୋଜ କରାଯାଉଛି, ଆଉ କିଛି ନାହିଁ। ଏଇଟା ଛୋଟିଆ ଦୁର୍ନୀତି ହିସାବରେ, କିନ୍ତୁ ୟା ପଛରେ ଆହୁରି ବିରାଟ ଗୋଟେ ସ୍କାମ୍ କିଛି ଅଛି, ଆପଣ ଆଗକୁ ଦେଖିବେ ନିଶ୍ଚିନ୍ତ।
ଯାହା ସାର୍ କହୁଛନ୍ତି ଆଉ ଗୋଟେ କିଛି ବିରାଟ ସ୍କାମ ଅଛି, ତାକୁ ଲୁଚେଇବା ପାଇଁ ଯାଇକରି ଗୋଟେ ରାସନ କାର୍ଡର ଏଇ ଯୋଉ ଦୁର୍ନୀତିଟାକୁ ଖୋଲା ଯାଇଛି ଏବଂ ଇସ୍ତଫା ଦଉଛନ୍ତି, ଗୋଟେ ଇମେଜ ମେକଓଭର ଏକ୍ସରସାଇଜ ବୋଲି ସେ
ମୁଁ ଶୁଣନ୍ତୁ, ମୁଁ ସେ ସବୁକୁ ମୁଁ କେବେ ବିଶ୍ୱାସ କରେନି। ଯୋଉଟା ଯେତେବେଳେ ହୁଏ ସେଇଟା ଶୁଣନ୍ତୁ ଅକ୍ଷୟ ବାବୁ, ମୁଁ ନାଇଁ ନାଇଁ ନାଇଁ, ସେଇଟା ନୁହେଁ।
ଆଶଙ୍କା କରୁଛନ୍ତି।
ହଉ, ସେଇଟା ଆପଣ ଦେଖିବେ, ସମୟ ଆସିବ ଦେଖିବେ। କିନ୍ତୁ ମୁଁ ଭଲ ଭାବେ ଜାଣିଛି ରାସନ କାର୍ଡ଼ ଗୋଟେ, ଦେଖନ୍ତୁ, ରାସନ କାର୍ଡ଼ ଯିଏ ନେଇଛି ସେଟା ତ ମୁଁ କହିବି ତାର ସେଟା ନିଜର ଓନ୍ ମାନସିକତା ରହିବା ଦରକାର ଯେ ମୁଁ ରାସନ କାର୍ଡ଼ ନେବିନି, ଆ ଦ୍ୱାରା ମୁଁ ଗୋଟେ ମିଥ୍ୟା ସତ୍ୟପାଠ ଆ ଭିତରେ ଦଉଛି। କାହିଁକିନା ରାସନ କାର୍ଡ଼ ଯୋଉ କ୍ରାଇଟେରିଆଟାକୁ ଫୁଲଫିଲ୍ କରୁଛି, ସେଇ କ୍ରାଇଟେରିଆ ଭିତରେ ତ ମୁଁ ଯାଉନି, ତ ମୁଁ କାହିଁକି ରାସନ କାର୍ଡ଼ ଆପ୍ଲାଏ କରିବି, କାହିଁ ପ୍ରଥମେ ନେବି, କାହିଁ ଇନଫ୍ଲୁଏନ୍ସ ପକେଇବି, କାହିଁ ସେ ଜିନିଷ କରିବି କାହିଁ? ରାସନ କାର୍ଡ଼ ଭିତରେ ଆଜି ବି ଦେଖନ୍ତୁ କେବଳ ବିଜେଡି ଲୋକ କୋଉଠି କାହାଠି ଦେଇଛନ୍ତି, ଭୁଲ କରିକି ନେଇଛନ୍ତି ନୁହେଁ, ଏ ଯେ ସମସ୍ତ ଦଳର
ସବୁ ୟେସ୍,
ସବୁ ଦଳର ଅଛନ୍ତି, ସରକାରୀ ଚାକିରିଆ ବି
ଲୋକମାନେ ଇନଭଲଭ ଅଛନ୍ତି, ସମସ୍ତେ ଇନଫ୍ଲୁଏନ୍ସ ପକେଇ
ସରକାରୀ ଚାକିରିଆ ବି
ଅଛନ୍ତି,
ଦେଇଛନ୍ତି।
ନେଇଛନ୍ତି।
ଶିଳ୍ପପତି ବି
ହଁ,
ସରକାରୀ ଚାକିରି ବା
ଅଛନ୍ତି, ସମସ୍ତେ ଅଛନ୍ତି।
ବହୁତ ବହୁତ ବହୁତ
ସରକାରୀ ଚାକିରି କ'ଣ ଗୋଟେ ରାସନ କାର୍ଡ଼ ନେଇଗଲେ କ'ଣଟା ତାଙ୍କ ପାଇଁ ସୁବିଧା ହବ ମୁଁ ବି ବୁଝିପାରେନି। ଗୋଟେ ସାଧାରଣ ଲୋକ, ଏଇଟା ଗୋଟେ ହଉଛି ଗୋଟେ ମାନସିକତା, ଯଦି ଗୋଟେ ସାଧାରଣ ଲୋକ ଯିଏ ରାସନ କାର୍ଡ଼ ପାଇବ ଦରକାର, ସେ ସେଠୁ ପାଇବାରୁ
ଭେରି ଲୋ ମେଣ୍ଟାଲିଟି, ଦୁର୍ବଳ ମନ।
ସାର୍, ଆଉ ଗୋଟେ କଥା କହୁଥିଲେ ଯେ ଯେଉଁ କଥା କହୁଥିଲେ ଆମର ଯେଉଁ ନ୍ୟାୟିକ ତଦନ୍ତ କମିଶନ ହେଇଥିଲା ତାଙ୍କୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଇନୁ, ତାଙ୍କୁ କମ୍ପ୍ୟୁଟର ଦେଇନୁ।
ବଞ୍ଚିତ ହଉଛି।
ଏଇଟା ଆପଣ ଭାବୁନାହାନ୍ତି ସରକାରଙ୍କର ଯେଉଁ ଯାହା କୁହାଯାଉଛି ସରକାର ସେତେ ମାନେ ସଚେତ ସେତିକି ସକ୍ରିୟ ନୁହନ୍ତି ବା ସରକାର ସେତିକି ଭାବରେ ଭାବୁନାହାନ୍ତି ଯେ ନ୍ୟାୟିକ ତଦନ୍ତ ଆପଣ ଯେଉଁ କହୁଥିଲେ ଯେ ଚିହ୍ନଟ ପ୍ରକ୍ରିୟା କରିବା କଥା, ତ
ପାତ୍ର କମିଶନ, ପାତ୍ର କମିଶନ।
ନାଇଁ ନାଇଁ, ଗୋଟେ ଶୁଣନ୍ତୁ, ଗୋଟେ ଜିନିଷ ଅକ୍ଷୟ ବାବୁ ଦେଖନ୍ତୁ, ନାଇଁ ନାଇଁ, ମାଗିଥିଲେ, ନାଇଁ ମାଗିଥିଲେ ତାଙ୍କୁ, ନାଇଁ ନାଇଁ ଗୋଟେ ଜିନିଷ, ନାଇଁ ନାଇଁ, କେବେ
ସେମାନେ ପାତ୍ର କମିଶନ ସେ ତାଙ୍କୁ ସେ ମାଗିଥିଲେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ମାତ୍ରେ ଯେ ଚିହ୍ନଟ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ, କିନ୍ତୁ ଆମେ ଯେତେବେଳେ ଯୋଗେଇ ଦଉନୁ ତାଙ୍କୁ ଗୋଟେ ସନ୍ଦେହର ଅବକାଶ ସୃଷ୍ଟି ହେଉନି କି?
ନାଇଁ ନାଇଁ, ଗୋଟେ କଥା ମ୍ୟାଡ଼ାମ, ଏଇଠି ମୁଁ କହୁଛି, ଏଥିରେ ସରକାରଙ୍କୁ ବି ଦୋଷ ଦେବାନି, ଆମେ ପାତ୍ର କମିଶନକୁ ଦୋଷ ଦେବା।
ହବନି, କେବେ ସନ୍ଦେହ
ଯଦି ତାଙ୍କ ପାଖରେ କମ୍ପ୍ୟୁଟର କୌଣସି ଜିନିଷ ନଥିଲା, ସେ 2 ବର୍ଷ ପରେ କାହିଁ କହିଲେ? ତା ପୂର୍ବରୁ କାହିଁ ନ କହିଲେ?
ସାଙ୍ଗେ ସାଙ୍ଗେ କହିଲେନି।
ତା ମାନେ ଇଏ ଯେତିକି ଦିନ କମିଶନ ଯିବ, ସେତିକି ଲକ୍ଷ ଟଙ୍କା ପ୍ରତି ମାସରେ ପାଇବେ। ଇଏ ହେଲା ତାଙ୍କ ଜିନିଷ।
ଦରମା ତ ନେଇଛନ୍ତି।
ତାପରେ ସେ ସ୍ୱର୍ଗବାସୀ ହେଇଗଲେ, କିଛି କରିପାରିଲେନି, ଲୋକଙ୍କୁ ଗୋଟେ ଅଭିଶାପ ନେଲା, କିଛି ନାହିଁ। ଖାଲି ସରକାରଙ୍କୁ ଦାୟୀ କଲେ ହେବନି। ଯେଉଁ କମିଶନ ମାନେ ବସୁଛନ୍ତି, ଆପଣ ଦେଖନ୍ତୁ ନାଇଡୁ କମିଶନ, ରଥଯାତ୍ରାରେ କ'ଣ ହେଇଥିଲା, ସେ 10 ବର୍ଷ 12 ବର୍ଷ ଲାଗିଲା କାହିଁକି? ତା ଦେହରେ କେତିକି ଖର୍ଚ୍ଚ ହେଇଛି? ଆମେ ସେ କମିଶନ କାହିଁ ଦାୟୀ କରିବାନି? ତାଙ୍କୁ ହିଁ ଦାୟୀ କରିବ ନାହାନ୍ତି। ଆମେ କ'ଣ କରିବା ତାହେଲେ କୁହନ୍ତୁ? ଏଇ ଜନସାଧାରଣ ପଇସା, ଏ କର୍ପସ୍ ଫଣ୍ଡ କାହା ପଇସା? It is my money, ଆମେ ଟ୍ୟାକ୍ସ ପେୟର। ଏଥିରୁ କାହିଁକି ଜନସାଧାରଣ ଦିଆଯିବ ଯେ ଚିଟଫଣ୍ଡ ଭିକ୍ଟିମ୍ ମାନଙ୍କୁ? କାହିଁକି? ବହୁତ ପଇସା ଅଛି ଆଜ୍ଞା, ଚିଟଫଣ୍ଡ ଯେଉଁମାନେ ସ୍କାମ୍ କରିଛନ୍ତି ତାଙ୍କର ବହୁତ ପଇସା ଅଛି। ଯେତିକି ଆପଣ ଏକ୍ସପେକ୍ଟ କରନ୍ତୁ, ତାର ଲକ୍ଷେ କୋଟି ଟଙ୍କାର ସ୍କାମ୍, ଏ ଛୋଟିଆ ସ୍କାମ୍ ନୁହେଁ, 10-12 ହଜାର କୋଟି ଟଙ୍କା ସ୍କାମ୍ ନୁହଁ।
ନାଇଁ ନାଇଁ, ସେଥିପାଇଁ ଶୁଣନ୍ତୁ ସେ ନାଇଁ ନାଇଁ, ମୁଁ ତ ନିଶ୍ଚିତ ଭାବରେ କହିବି ଜୟନ୍ତ ଭାଇ ଯେ ସିବିଆଇ କି ମାନେ ସେ ସିବିଆଇ ସେତିକି ସ୍କୋପ ଦଉ ସେମାନଙ୍କୁ, ଯୋଉମାନଙ୍କୁ ଧରିଛି ଯେ ସେମାନଙ୍କୁ ବି ସେତିକି ସ୍କୋପ ଦଉ ଯେ ସେମାନଙ୍କର, ଶୁଣନ୍ତୁ, ସେ ଶୁଣନ୍ତୁ ନା, ସେ ମୁଁ ତ କହିବା କଥା ହଉଛି ସେଇଠି ଯେ ଯାହା ସେମାନେ ଧରିଛନ୍ତି, ଯାହା ତାଙ୍କର ସମ୍ପତ୍ତି ଅଛି, ପ୍ରଥମେ ଆଗେ ସେ ସମ୍ପତ୍ତି କି ବାଜ୍ୟାପ୍ତ କରାଯାଉ।
ଇଭେନ୍ ମୁଁ କହୁଛି ମ୍ୟାଡ଼ାମ, ମୁଁ କହୁଛି ସିବିଆଇ ତ ଗଭର୍ଣ୍ଣମେଣ୍ଟ ହାତରେ ନାଚୁଛି। ହଁ, ସେଇଟା ବାଜ୍ୟାପ୍ତ କରାଯାଉ।
ସେ ଯିଏ ଅନୁଷ୍ଠାନ, ଯିଏ ବି ସେ ଚିଟ୍ ଫଣ୍ଡରେ ଇନଭଲ୍ଭ ଅଛି, ଯିଏ ବି ହଉ, ସେ ଏଟି ଗ୍ରୁପ ହଉ, ସି ସୋର ହଉ, XYZ ଏ ମାଇକ୍ରୋ ଫାଇନାନ୍ସ ହଉ, ଯିଏ ବି ହଉ, ତାଙ୍କୁ ଗୋଟେ ଟାଇମ୍ ପିରିୟଡ଼ ଦେବା କଥା, ଗୋଟେ ଟାଇମ୍ ଲିମିଟ୍ ଦେବା କଥା ଯେ ଆପଣ ଏଇମାନଙ୍କଠୁ ଏଇ ପଇସା ନେଇଛନ୍ତି, ପ୍ରଥମେ ତାକୁ ଆପଣ ତାକୁ କୁଆଡ଼େ ଫେରେଇବାର ଇଏ କରନ୍ତୁ। ଯଦି ତାଙ୍କୁ ସେମିତି ନ ଧରିକି ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦେଇଥାନ୍ତେ, ତାଙ୍କୁ ଗୋଟେ ସେଠି ଗୋଟେ ପନିଶମେଣ୍ଟ ହିସାବରେ ଦେଇଥାନ୍ତେ, ହୁଏତ ମୁଁ ଭାବୁଛି ଆଜି ଯୋଉ ଜନସାଧାରଣ ମାନେ ଅଛନ୍ତି, ସାଧାରଣ ଲୋକମାନେ ଯୋଉମାନେ ତାଙ୍କ ପାଖରେ ପଇସା ଇନଭେଷ୍ଟ କରିଛନ୍ତି, ଆକ୍ଚୁଆଲି ତାଙ୍କ ପାଖରେ କାଗଜପତ୍ରରେ ଗରିବ ଲୋକମାନେ କୋଉଠି ଝିଅ ବାହାଘର ତ କିଛି ପଇସା ସେମାନେ ଫେରି ପାଇଥାନ୍ତେ। ଯଦି ସେଇଟା ନ କରିକି ଆମେ ଖାଲି ତାଙ୍କୁ ଦଣ୍ଡ ଦେବା ପାଇଁ ବସିବା ଆଉ ସରକାରଙ୍କ କର୍ପସ୍ ଫଣ୍ଡରୁ ପଇସା ଦିଆହବ, ଏଇଟା ବି ସତ କଥା।
ହଁ, ନିଶ୍ଚିତ।
ଏଇଟା ଆମେ ସିନା ଜନସାଧାରଣଙ୍କୁ ଦଉଛୁ, ଏଇଟା ତ ଆମର ସେ ପଇସାଟା ଅଲଗା କୋଉଠି ଡେଭଲପମେଣ୍ଟ କାମରେ ବି ଲାଗିପାରିଥାନ୍ତା। ଏଇଟା ଗୋଟେ କଥା। ଯଦି ଆମେ ସେଇ ଜିନିଷଟାକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେକୌଣସି ଅନୁଧ୍ୟାନକାରୀ ସଂସ୍ଥା ହଉ, ତାଙ୍କୁ କିଛି ସମୟ ଟାଇମ୍ ଲିମିଟ୍ ଦେବା କଥା, ଆଉ ଯେ ସାଧାରଣ ଲୋକ ତାଙ୍କ ପଇସାଟା ପାଇବା ଉଚିତ।
ନିଶ୍ଚିତ ଭାବରେ ଯଦି କିଛି ଠିକ ସମୟ ଭିତରେ, ଠିକଣା ସମୟ ଭିତରେ ସବୁ କିଛି
ସେ ତାଙ୍କର ବିକିକି
ଦେଖନ୍ତୁ,
ସମାପିତ ହେଉଥାନ୍ତା ତାହେଲେ ନ୍ୟାୟ ମିଳିଥାନ୍ତା।
ଦିଅନ୍ତୁ, ଆପଣ ଆମେ ଯଦି ଚଢଉ କରିବା, ତାଙ୍କର ଲକର ଚଢଉ କରିବା, ସବୁ ନେଇକିନା ଇଏ କରିଦେବା କଥା
ବର୍ତ୍ତମାନ ଆମେ ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଆମେ ବର୍ତ୍ତମାନ ସମୟ ମାତ୍ରେ କମ ଅଛି, ଆମେ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆକୁ ଯେ ଏପ୍ରିଲ 2, 2014ରେ ଆପଣଙ୍କର ବର୍ତ୍ତମାନ ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି ରାଜନାଥ ସିଂ, ସେତେବେଳେ ସେ ବିଜେପିର ସଭାପତି ଥିଲେ, ଓଡ଼ିଶା ଆସିଥିଲେ ଏବଂ ତାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ କରିଥିଲେ, ଆପଣଙ୍କ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ କରିଥିଲେ। ସେତେବେଳେ ସାମ୍ବାଦିକମାନେ ଅନେକ ପ୍ରଶ୍ନ ତାଙ୍କ ଆଗରେ ଉତ୍ଥାପନ କରିଥିଲେ ଏବଂ ସେତେବେଳେ ଚିଟଫଣ୍ଡ କଥା ଉଠିଥିଲା, ଖଣି ଦୁର୍ନୀତି କଥା ଉଠିଥିଲା ଏବଂ ସାମ୍ବାଦିକମାନେ ସ୍ପଷ୍ଟ ଉତ୍ତର ଚାହିଁଥିଲେ ରାଜନାଥ ସିଂଙ୍କ କତିରୁ ଯେ ଯଦି ବିଜେପି ସରକାର ଆସେ ଏଇ ଯେଉଁ ଦୁର୍ନୀତି ନେଇକରି ତାର ଆଭିମୁଖ୍ୟ କ'ଣ ହେବ। ସେ ସିଧାସଳଖ କହିଥିଲେ ଯେ ଯଦି ବିଜେପି ସରକାର ଆସେ, କେନ୍ଦ୍ରରେ ସରକାରକୁ ଆସେ, ଓଡ଼ିଶାରେ ଯେତେ ଦୁର୍ନୀତି ହେଇଛି ସବୁର ସିବିଆଇ ଇନକ୍ୱାରି ନିର୍ଦ୍ଦେଶ ଦିଆଯିବ। କିନ୍ତୁ ଆ ଭିତରେ ଆପଣ ଗୋଟେ ଖଣି ଦୁର୍ନୀତି, ଯେଉଁଟା ମହାଦୁର୍ନୀତି କଥା କୁହାଯାଉଛି, ସେ ଖଣି ଦୁର୍ନୀତି ନେଇକରି ଏପର୍ଯ୍ୟନ୍ତ ବିଜେପିର ଷ୍ଟାଣ୍ଡ ଯାହା ରହିଛି, ଯେଉଁ କଥା କୁହାଯାଉଛି, ଯାହା ଜୟନ୍ତ ବାବୁ କହୁଥିଲେ, ସିଏ ବି ମଧ୍ୟ ଗୋଟେ ସନ୍ଦେହର ଅବକାଶ ସୃଷ୍ଟି କରୁଛି ଯେ ଖଣି ଦୁର୍ନୀତିର ଓଡ଼ିଶାରେ ଘଟିଛି, ଏହା 60,000 କୋଟି ଟଙ୍କା ପାଖାପାଖିର ଦୁର୍ନୀତି ଏବଂ ଏଥିରେ ଅନେକ ପ୍ରଭାବଶାଳୀ ଲୋକ, ଯନ୍ତ୍ରୀ ଅଛନ୍ତି, ଅମଲାତନ୍ତ୍ରୀ ତା ଦେହରେ ଅଛନ୍ତି, ନେତା ବି ଅଛନ୍ତି ଏବଂ ଶାସକ ଦଳର କିଛି ନେତା ଅଛନ୍ତି ଏବଂ ତାଙ୍କର ଚୁଟିକୁ ହାତରେ ରଖିବାକୁ ଯିବାକୁ ଯାଇ ବିଜେପି ପୁରା ଚୁପଚାପ ରହିଛି, ଯାହା ଜୁଏଲ ରାମ ପରୋକ୍ଷରେ ଇଙ୍ଗିତ କରିଛନ୍ତି।
କିଛି ଚୁପଚାପ ରହିନାହିଁ। ରାଜ୍ୟରେ ଯେଉଁ ସରକାର ଚାଲିଛି, ଏ ସରକାର ସବୁବେଳେ କ'ଣ କହୁଛି? ଏ ସରକାର ସବୁବେଳେ କହୁଛି ଯେ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମକୁ ଲୋକ ଭୋଟ ଦେଇଛନ୍ତି, ଆଉ ବିରୋଧୀ ସେ ମୁଁ କହୁଛି ନା ତ ଯଦି ଏ ଦଳକୁ ଏତେ ଭଲ ପାଉଛନ୍ତି ଯେ ଲୋକ, ତାଙ୍କ ଘରୁ ଟଙ୍କା ବି ଦେଇ ଦେଇଛନ୍ତି।
ନାଇଁ ନାଇଁ, ଆପଣଙ୍କର ଦଳ ମାଇନିଂ ସ୍କାମରେ ଯୋଉ ଆଭିମୁଖ୍ୟ ଆପଣେଇବା କଥା କାହିଁକି କରିନି?
ସେ ଯାହା ଘରୁ ଯାହାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତାଙ୍କୁ ଟଙ୍କା ବି ଦେଇ ଦେଇଛନ୍ତି। ସେ ଟଙ୍କା ଫେରି ପାଇବାକୁ କର୍ପସ୍ ଫଣ୍ଡ କଥା ପଡ଼ିଛି। ଗୋଟେ ମଡେଲ ଭଳିଆ ଗୋଟେ ନିୟମ ହେଇଥିଲା।
ନା, ଆମେ ଆଉ ଚିଟଫଣ୍ଡ ଆଉ ଚିଟଫଣ୍ଡ ଘଟଣାକୁ ଯିବାନି।
ଠିକ୍ ଅଛି, ଖଣିରେ ନିୟମ ଯାହା କୁହାଯାଇଛି, ମୁଁ ସେଇ କଥା କହୁଛି ଯେ ଗୋଟେ ସରକାର ଯେତେବେଳେ ଅଧାଧିକ ଲୋକ ସମ୍ପୃକ୍ତ ଅଛନ୍ତି, ଏଥିରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ଗୋଟେ ପପୁଲାର ସରକାର କ'ଣ ଆସୁ ଆସୁ ତା ବିରୁଦ୍ଧରେ କରିକି ଯଦି ମାନେ ସିବିଆଇ ଯଦି ତାଙ୍କୁ ଆରେଷ୍ଟ କରିବ, କାଲି ଯଦି ସେମାନେ ବେଲ୍ ପାଇ ଖସି ଆସୁଛନ୍ତି, ତାହେଲେ ପୁଣି କହିବେ ଯେ ଜାଣି ଶୁଣିକି ଏମାନେ କରୁଛନ୍ତି।
ଖଣି
ତ ସିବିଆଇ ତାର କାମ କରିବାକୁ ତାକୁ ପୂର୍ଣ୍ଣାଙ୍ଗ ସମୟ ଦରକାର, ରାଜ୍ୟ ସରକାରଙ୍କର ସହଯୋଗ।
ନା, ଏ କ୍ଷେତ୍ରରେ ସିବିଆଇ ତଦନ୍ତ ଆଦୌ ଦିଆଯାଇ ନାହିଁ। ଏ କ୍ଷେତ୍ରରେ ଆଦୌ ଦିଆଯାଏନି। ଶାହା କମିଶନ, ଆମେ ଜୟନ୍ତଙ୍କ କତିରୁ ଜାଣିବାକୁ ଚାହିଁବା, ସେ ଏ ବିଷୟରେ ବି କିଛି କାମ କରିଛନ୍ତି। ଜୟନ୍ତ ବାବୁ ଯାହା କହୁଥିଲେ, ଯାହା ରାଜନାଥ ସିଂ କହୁଥିଲେ, ମୁଁ ଯାହା କହୁଥିଲି, ସେ ଯେତେବେଳେ 2014ରେ ଆସିଥିଲେ, ସେ ଆସ୍ୟୋର କରିଥିଲେ, ସେ ଆଶ୍ୱାସନା ଦେଇଥିଲେ ଓଡ଼ିଶାବାସୀଙ୍କୁ ଯେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେବ। ଶାହା କମିଶନ, ତାପରେ ଆପଣ ଜାଣିଛନ୍ତି, ଶାହା କମିଶନ ଆସିଲେ, ତାଙ୍କ ତଦନ୍ତ ରିପୋର୍ଟ ସେ ଦେଇଛନ୍ତି, ତାକୁ କେନ୍ଦ୍ର କ୍ୟାବିନେଟ୍ ଆପ୍ରୁଭ୍ କରିଛି, ସେଟା ପାର୍ଲାମେଣ୍ଟରେ ବି ଉପସ୍ଥାପନ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁଥିରେ ବି ତାର ଯେଉଁ ଯାହା ଥିଲା, ତାଙ୍କ କମିଶନର ଯାହା ଫାଇଣ୍ଡିଙ୍ଗସ୍ ଥିଲା, କମିଶନ ଯାହା ତଦନ୍ତରେ ପାଇଥିଲେ, ତାହା ମଧ୍ୟ ଖବରକାଗଜରେ ପ୍ରକାଶିତ ହେଇଛି, ତାଙ୍କ ରେକମେଣ୍ଡେସନ୍ସ କଥା ବି ଆସିଛି। କିନ୍ତୁ ତା ସତ୍ତ୍ୱେ ବି ସରକାର ତାକୁ, କେନ୍ଦ୍ର ସରକାର ତାକୁ ସିବିଆଇ ହାତକୁ ହସ୍ତାନ୍ତର କରୁନାହାନ୍ତି ଅଧିକ ତଦନ୍ତ ପାଇଁ, କି ସେମିତି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି।
ଦେଖନ୍ତୁ, ସେଇଟା ଯଦି ସିବିଆଇ ହାତକୁ ଦେଇ ଦିଆଯାଏ, ସେଥିରେ ରାଜନୀତି ଦଳ କ'ଣ ମିଳିବ ମୋତେ କୁହନ୍ତୁ? ଏଇଟା ତ ମୁଁ ଆଗରୁ ବି କହୁଛି ଯେ ଇଟ୍ ଇଜ୍ ମାନେ ୟାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ବିଜେପି ଆଉ ବିଜେଡ଼ିର ପ୍ରତି ଜିନିଷରେ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ତ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, ସେ ଆରାମସେ ବସିଛନ୍ତି ଏଠି। ହେଲା କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଓଡ଼ିଶା କିମ୍ବା ଝାଡ଼ଖଣ୍ଡ ଯେଉଁଠି ସବୁଠୁ ଖଣି ଅଛି, ମାନେ ଇଏ ଗୋଟେ richest state in India, କିନ୍ତୁ ଆମେ ସବୁଠୁ ଗରିବ ହେଇକି ଅଛୁ, କାରଣ ଆମେ କ୍ରୀତଦାସ ଆମରି ଜାଗାରେ। ତା କାରଣ ହେଲା କ'ଣ ନା, ମୁଁ କହୁଛି ଆପଣଙ୍କୁ ଆଉ ଥରେ ବି, ବର୍ତ୍ତମାନ ରାଜ୍ୟରେ ବିଜେଡ଼ିର ଶାସନ ନାହିଁ, ବିଜେପିର ଶାସନ ଚାଲିଛି। କାହା ଦ୍ୱାରା ନା ବ୍ୟୁରୋକ୍ରାଟ୍ସଙ୍କ ଦ୍ୱାରା। ଆପଣ ଦେଖିବେ କୌଣସି ମନ୍ତ୍ରୀ କି ସେମାନେ କୌଣସି ବିଷୟରେ ବି ଜାଣନ୍ତି ନାହିଁ। ତାଙ୍କର ଯେଉଁ ବ୍ୟୁରୋକ୍ରାଟ୍ସ ଅଛନ୍ତି, ତାଙ୍କୁ ହିଁ ସବୁ ଜଣାଅଛି। ସେମାନେ କିଛି ଆପ୍ରୁଭ୍ କଲେ ହିଁ ହେବ, ମନ୍ତ୍ରୀଙ୍କ ସିଗ୍ନେଚର କିଛି ହେବ ନାହିଁ। ଆପଣ ଦେଖୁଥିବେ ତାଙ୍କ ଅବସ୍ଥା କ'ଣ। ତା କାରଣ ହେଲା ଏଇଆ, ବର୍ତ୍ତମାନ ବିଜେପି ହିଁ ଶାସନ କରୁଛି ଓଡ଼ିଶାରେ ଥ୍ରୁ ବ୍ୟୁରୋକ୍ରାଟ୍ସ। ଏମାନେ ଜଷ୍ଟ ଡମି ହେଇକି ବସିଛନ୍ତି, କାରଣ ୟାଙ୍କୁ ଭୟ କରିଦିଆଯାଇଛି, ଥ୍ରେଟନିଂ ଦିଆଯାଇଛି, ଯଦି ତୁମେ କୌଣସି ପ୍ରକାର ୟା ଭିତରେ ଇଣ୍ଟରଫିୟର କର, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ଜେଲ୍ ଯିବ in chit fund and mining scam. ତେଣୁ ବର୍ତ୍ତମାନ ଯଦି ଏଇଟା ସିବିଆଇ କି ମାଇନିଂ ସ୍କାମ୍ଟା ସିବିଆଇ କି ଦେଇ ଦିଆଯାଏ, ତାହେଲେ ସେଣ୍ଟର ହାତରେ ରହିବ କ'ଣ? ରହିବ କ'ଣ କୁହନ୍ତୁ? ଯଦି ସେଇଟା ଅଛି, ଯେଉଁ ପର୍ଯ୍ୟନ୍ତ ସେ ଭୟଟା ଅଛି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ରାଜ୍ୟର ଯେଉଁ ପଲିଟିସିଆନ୍ ବିଜେଡି ଅଛନ୍ତି, ସେମାନେ ସେଣ୍ଟର ହାତରେ ଅଛନ୍ତି, କଣ୍ଟ୍ରୋଲରେ ଅଛନ୍ତି। ସେଥିଯୋଗୁଁ ଏଇଟା ସିବିଆଇ ଇନଭେଷ୍ଟିଗେସନ ଦିଆଯାଉନାହିଁ।
ମ୍ୟାଡ଼ାମ, ଯେଉଁ କଥା ଖଣି କଥା ଆମେ ଆଲୋଚନା କରୁଥିଲେ, ଖଣି ଦୁର୍ନୀତି କଥା ହେଇଛି, ତାକୁ ରାଜ୍ୟ ସରକାର ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ସ୍ୱୀକାର କରିଛନ୍ତି। ନଭେମ୍ବର 2012ରେ ଯେତେବେଳେ ଖଣି ଖାଦାନ କଥା ଆସିଲା, ଖଣି ଦୁର୍ନୀତି କଥା ଆସିଲା, ସେହି ସମୟରେ ରାଜ୍ୟ ସରକାର ଅନେକ ଖଣି କମ୍ପାନୀ ଯେଉଁମାନେ ବେଆଇନ ଭାବରେ ଖଣିଜ ଦ୍ରବ୍ୟ ବା ଖଣିଜ ପଦାର୍ଥ ଉତ୍ତୋଳନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନେ ଗୋଟେ ଅର୍ଥଦଣ୍ଡ କରିଥିଲେ।
ଉତ୍ତୋଳନ କରୁଥିଲେ।
58,000 କୋଟି ଟଙ୍କାର ସେତେବେଳେ ବିଭିନ୍ନ କମ୍ପାନୀକୁ ଅର୍ଥଦଣ୍ଡ ଦିଆଯାଇଥିଲା। ସେତେବେଳେ ଲାଗୁଥିଲା ହଁ, କେନ୍ଦ୍ର ରାଜ୍ୟ ସରକାର ବର୍ତ୍ତମାନ ବିଳମ୍ବରେ ହେଲେ ମଧ୍ୟ ନିଜର ଭୁଲଟା ବୁଝିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ଅନେକ ଖଣି କମ୍ପାନୀ ବେଆଇନ ଭାବରେ ଖଣିଜ ପଦାର୍ଥ ଉତ୍ତୋଳନ କରି ବାହାରକୁ ଚାଲାଣ କରିଛନ୍ତି। 58,000 କୋଟି ଟଙ୍କାର ଅର୍ଥଦଣ୍ଡ ତାଙ୍କ ଉପରେ ଦିଆଗଲା ଏବଂ ଆଶା କରାଯାଉଥିଲା କିଛି ଅର୍ଥ ସେମାନେ ତାଙ୍କ ଅର୍ଥଦଣ୍ଡ ଦିଆଯାଇଥିଲା ସେଥିରୁ ଆଦାୟ କରାଯିବ। କିନ୍ତୁ ସ୍ଥିତି ଏଭଳି ହେଲା, ସେ ଯେଉଁ କମ୍ପାନୀ ମାନେ ସେମାନେ they went to the court, କୋର୍ଟକୁ ଗଲେ ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲେ। ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି କୋଉଠି ଆଦାୟ ହେଇପାରିଲାନି କି ରାଜ୍ୟ ସରକାର ତାପରେ ତାକୁ ଯେମିତି ଫଲୋ କରିବା କଥା କୋର୍ଟ ଅଫ୍ ଲରେ। ଅଭିଯୋଗ ହେଉଛି, ଏଇଟା ଆମର ଅଭିଯୋଗ ନୁହେଁ, ବିରୋଧୀ ଦଳ ସବୁବେଳେ ଅଭିଯୋଗ କରିଛି, ଗୋଟେ ରାଇଟ୍ ଆର୍ନେଷ୍ଟର ଗୋଟେ ମାନେ ଠିକ୍ ଲକ୍ଷ୍ୟ ନେଇକରି ତାକୁ ସରକାର ପରସୁ କରୁନାହାନ୍ତି, ଯାହାଫଳରେ ଆମେ ଟଙ୍କାଟିଏ ବି ଖଣିଜ ପଦାର୍ଥ ହରେଇଲୁ, ଟଙ୍କାଟିଏ ବି ପାଇପାରିଲୁନି।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ସରକାର ଯେତେବେଳେ କହିଛନ୍ତି, ତାଙ୍କୁ ପନିସମେଣ୍ଟ ଦିଆହେଇଛି, ତାଙ୍କୁ ଗୋଟେ ଫାଇନାନ୍ସିଆଲ ଇଏ ଦିଆଯାଇଛି, ଅର୍ଥଦଣ୍ଡ ଦିଆହେଇଛି, ତ ନିଶ୍ଚିନ୍ତ ଭାବରେ ସେମାନେ କୋର୍ଟ ଯାଇଛନ୍ତି। ତ କୋର୍ଟରେ ଡିସିସନ୍ ତ ଏପର୍ଯ୍ୟନ୍ତ ବି କୋର୍ଟ ଫାଇନାଲ କିଛି ଡିସିସନ୍ ହେଇନି। ହୁଏତ ସେଇଟା ଗୋଟେ ତାଙ୍କର ପ୍ରକ୍ରିୟାରେ ବିଳମ୍ବ ହେଉଛି କଲେକ୍ସନ କରି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ଯଦି କାହାକୁ ସେଇ ପ୍ରକାରର ଅର୍ଥଦଣ୍ଡ ଦିଆଯାଇଥିବ, ସେ ଆଜି ନହେଲେ ବି କାଲି ସେ ପଇସାଟା ଯୋଉ ବାଟରେ ହେଲେ ବି ଆଦାୟ ହେବ। ଯେପର୍ଯ୍ୟନ୍ତ ଯଦି ଆମେ କୋର୍ଟରେ କେସ୍ଟା ପେଣ୍ଡିଂ ରହିବ, ତ ଆମେ ତ ସେଠି କିଛି କରିପାରିବାନି।
ସେ ଆପଣ ଯୋଉ ଠିକ କଥା କହୁଛନ୍ତି। ଏଇ ଯେଉଁ ହେଲା ବର୍ତ୍ତମାନ ଆମ ଜୁଡ଼ିସିଆରୀ ସିଷ୍ଟମ ଏତେ କରପ୍ଟ, ଏତେ କରପ୍ଟ। ଆପଣ ଦେଖନ୍ତୁ, ଏଇ ଯେଉଁ କୋର୍ଟକୁ ଗଲେ, ଏଇଟା ଗୋଟେ କନସ୍ପିରେସି, ଆଉ କିଛି ନାହିଁ।
କୌଣସି ଜାଗାରେ ବି ଷ୍ଟେ ହେଇଗଲା ମାନେ ସେଠି ତ ରହିଗଲା।
ସେ ଜାଣିଛନ୍ତି ସେ 60,000 ଟଙ୍କା ଏଇନେ ଦେବେନି କି ଆଉ 10-20 ବର୍ଷ ପର୍ଯ୍ୟନ୍ତ ଦେବେ ନାହିଁ। ତା କାରଣ ଡିଲେ,
ଡିଲେ କରିବା
ନାଇଁ,
ଅଟୋମେଟିକାଲି ଡିଲେ ହେଇଯିବ ପ୍ରୋସେସଟା।
ପ୍ରୋସେସଟାକୁ ଡିଲେ କରିବା ପାଇଁ ଅଟୋମେଟିକାଲି।
ଯେପର୍ଯ୍ୟନ୍ତ ଜଜମେଣ୍ଟ ଆସିନି ତ ସେଇଟା ସେ ପର୍ଯ୍ୟନ୍ତ କିଛି କରାଯାଇ ପାରିବନି।
ଆଉ ଆଜି ଯଦି ସେ ହାଇକୋର୍ଟ ହେଲା, ପୁଣି ସୁପ୍ରିମକୋର୍ଟକୁ ଯିବେ, ଇଏ ଚାଲିଲା ନେଲା, ଏବେ ନା ଆମେ ମଧ୍ୟ ଶେଷ ହେଇଯାଇଥିବା। କିନ୍ତୁ ସେ ପଇସା ସେ 60,000 ଟଙ୍କା କ'ଣ, ସେତେବେଳେ ଯେଉଁ ତାର ଭ୍ୟାଲୁଏସନ୍ ଯାହା ଥିବ ସେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆସିବାର ନାହିଁ। ତା କାରଣ ହେଲା ଜୁଡ଼ିସିଆରୀ ସିଷ୍ଟମ ମଧ୍ୟ, without revolution there is no reform at all. ଆମର ଜୁଡ଼ିସିଆରୀ ସିଷ୍ଟମ ଯଦି ଠିକ୍ ହେଇଯିବ ଅଲ୍ ଓଭର ଇଣ୍ଡିଆରେ, ଆପଣ ଦେଖିବେ କରପସନ୍ 90% କମିଯିବ। Judiciary system is the most corrupt department in India. ସେଥିଯୋଗୁଁ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଯେଉଁମାନେ ବି ଅଛନ୍ତି, ସିବିଆଇଠୁ ଧରିକି ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହେଇଥାନ୍ତୁ, ସେମାନଙ୍କୁ କିଛି ଭୟ ନାହିଁ।
ଆମେ ଖୁଣ୍ଟିଆଙ୍କ କତିରୁ ଜାଣିବାକୁ ଚାହିଁବା, ଆପଣଙ୍କ ନିର୍ବାଚନ ପୂର୍ବରୁ 2000 ନିର୍ବାଚନ ପୂର୍ବରୁ ଯେ ସବୁବେଳେ ଗୋଟେ ନାରା ଦିଆହେଉଥିଲା, ଖଣି ଦୁର୍ନୀତି କଥାଟା ସବୁବେଳେ ଉଠାଯାଉଥିଲା। ଆପଣଙ୍କ ଦଳର ବରିଷ୍ଠ ନେତାମାନେ ସବୁବେଳେ ଖଣି ଦୁର୍ନୀତି କଥା କହୁଥିଲେ। କିନ୍ତୁ ଏଇ ଭିତରେ 2015ରେ ଆମେ ଆଉ ଶୁଣିଲେନି ଖଣି ଦୁର୍ନୀତି ବିଷୟରେ ଗୋଟେ ବି ପ୍ରେସ୍ କନଫରେନ୍ସ କରାଯାଇନି କି ଆପଣଙ୍କର ଦଳର ବରିଷ୍ଠ ନେତାମାନେ ଯେଉଁମାନେ ସବୁବେଳେ ଗର୍ଜୁଥିଲେ, ପ୍ରେସ୍ କନଫରେନ୍ସ କରି ସାମ୍ବାଦିକ ସମ୍ମିଳନୀ କରି ଖଣି ଦୁର୍ନୀତି କଥା କହୁଥିଲେ, ସେମାନଙ୍କ ସ୍ୱରକୁ କେନ୍ଦ୍ର ନେତୃବୃନ୍ଦ ଚପେଇ ଦେଇଛନ୍ତି ନା ଗୋଟେ ଷ୍ଟ୍ରାଟେଜି ନିଆଯାଇଛି ଯେ ଆମେ ଆଉ ପାର୍ଟି କରିବା ନାହିଁ? ଯାହା ଜୟନ୍ତ ବାବୁ କହୁଥିଲେ, ଏଠି ଯେଉଁମାନେ ଅଛନ୍ତି ବ୍ୟୁରୋକ୍ରାଟ୍ସ ଅଛନ୍ତି ବା ପଲିଟିସିଆନ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ରିମୋଟ କଣ୍ଟ୍ରୋଲ ଭଳି ପରିଚାଳିତ କରିବା ଏବଂ ଆମର ଧୀରେ ଧୀରେ ଆମ ରାଜନୈତିକ ରଣନୀତି ପ୍ରସ୍ତୁତ କରି ଯେପର୍ଯ୍ୟନ୍ତ ଆମେ କନସୋଲିଡେଟ୍ ନ ହେଇଛୁ, ସୁଦୃଢ଼ ନ ହେଇଛୁ, ସେ ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ରଣନୀତି ଆପଣେଇବା।
ଦେଖନ୍ତୁ, ରାଜନୈତିକ ଦଳର ତାର ରାଜ୍ୟ ଶାଖାର ଯାହା ସେତେବେଳର ବାସ୍ତବତା ଥିଲା ନିଜ ଦଳକୁ ଆଗକୁ ନେବା ପାଇଁ, ସେ ଅନୁସାରେ ରାଜନୀତି ଦଳ, ଆମ ଦଳ, ଆମେ କିଛି କଥା କାମ କରୁଥିଲୁ ବା କିଛି କଥା କହୁଥିଲୁ। କିନ୍ତୁ ଗୋଟେ ସରକାରୀ ଦଳର କିଛି ବାଧ୍ୟବାଧକତା ମଧ୍ୟ ଥାଏ। ଏଇଟା କିଛି ଗୋଟେ ନୂଆ କଥା ନୁହଁ। ସରକାର ଚଲେଇବା ପାଇଁ ସରକାରୀ ବ୍ୟବସ୍ଥାକୁ କାମ ଯଦି କାମ ସରକାର ହେଇଛି, ଯଦି କାମ ନ କରିପାରିବ, ଖାଲି କଳି କଲେ, ଇଏ ଆପ୍ ଭଳିଆ ଦିଲ୍ଲୀରେ ଖାଲି କଳି କରି ଲାଷ୍ଟକୁ କହିବ ୟାର ଦୋଷ ତାର ଦୋଷ, କେନ୍ଦ୍ର କହିବ ରାଜ୍ୟର ଦୋଷ, ରାଜ୍ୟ କହିବ କେନ୍ଦ୍ର ଦୋଷ, ସେମିତି ହେଇପାରିବ ନାହିଁ। ତ ଯେଉଁ ସମଝୋତା କଥା ଅଛି ଓଡ଼ିଶା, ମୁଁ ଗୋଟେ କଥା ମୂଳରୁ କହିଛି ଯେ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶାର ଲାଭ ପାଇଁ ଯଦି କେନ୍ଦ୍ର ଏବଂ ରାଜ୍ୟର କିଛି ସମଝୋତା ଅଛି ତାହେଲେ ସେଇଟା ଠିକ୍ ଅଛି। କିନ୍ତୁ ଚୋରିକି ବଞ୍ଚେଇବା ପାଇଁ, ଏ ଚୋରଙ୍କୁ ବଞ୍ଚେଇବା ପାଇଁ ଯଦି ସମଝୋତା କଥା ଯେଉଁ କୁହାଯାଉଛି ସେଇଟା ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଭୁଲ। ସେମିତି କେବେ ବି ହେଇନାହିଁ। ଦଳ ଠିକ୍ ଟାଇମ୍, ଏ କଥା ବି ଦଳର କାମ ନୁହେଁ, ଇଏ ସରକାରର କାମ। ମୁଁ ତ ଦଳ ତରଫରୁ ଆସିଛି, ମୁଁ ସରକାରୀ ତରଫରୁ ନାହିଁ।
ଆପଣ ଆଶାବାଦୀ, ସମୟ ଆସିଲେ
ସରକାର ନିଶ୍ଚିତ ଇଏ କେତେ ଦିନର ସରକାର ହେଲା
ରାଜ୍ୟବାସୀ ଆଶା କରିପାରିବେ, ସମୟ ଆସିଲେ ଏଇ ଯୋଉ ଦୁର୍ନୀତି କଥା ଉଠିଛି ଆପଣଙ୍କ ଦଳ ତାର ତଦନ୍ତ ଆଦେଶ ତାର ଉପଯୁକ୍ତ ତଦନ୍ତ କରାଇବ ବୋଲି ଆପଣଙ୍କର ଆଶା ଅଛି?
ଦେଖନ୍ତୁ, ଆପଣ ଆଜ୍ଞା ଜାଣିଥିବେ ଯେ ସିବିଆଇ ଯେଉଁ ସରକାର ଥିଲା ସେ ସରକାର ମଧ୍ୟ, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ସରକାର ଥିଲା ଯେଉଁ ସିବିଆଇ ଥିଲା, ଆଜି ମଧ୍ୟ ସିବିଆଇରେ ତ ଟ୍ରାନ୍ସଫର, ମୁଁ ଭଲ କି ଜାଣିନି ଯେ ସିବିଆଇ ସେତେବେଳେ କିଏ ଥିଲା, ଆପଣ ଭଲ କି ଜାଣିଛନ୍ତି ବର୍ତ୍ତମାନ କିଏ ଆଇଲା କ'ଣ ହେଲା। ତ ଏଇ ଯେଉଁ ସିଷ୍ଟମକୁ ଯେଉଁଟା ନ୍ୟାୟ ଦେବ ସେ ସିଷ୍ଟମଟାର ବି ଅଦଳ ବଦଳ କରିବାରେ ମଧ୍ୟ ସମୟ ଯାଇଥିବ। ତେଣୁକରି ବେଶୀ ସମୟ ଯାଇନାହିଁ, ନିଶ୍ଚିତ ଦଣ୍ଡ ମିଳିବ। ରାଜ୍ୟବାସୀ ଯେଉଁ ଦୁଃଖରେ ଅଛନ୍ତି ତା ଦେହରୁ ଉପକୃତ ହେବେ ଏବଂ ରାଜ୍ୟ ସରକାରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଜୁଏଲଙ୍କ ଝଟକା ତଦନ୍ତ ହୋଇଛି ବାଟବଣା, ଆମର ଯେଉଁ ଅତିଥିମାନେ ଥିଲେ ଆଜି ଦୁଇଟି ଯେଉଁ ମୁଖ୍ୟ ଆମର ଯେଉଁ ସ୍କାମ୍ ହୋଇଥିଲା ବା ଦୁର୍ନୀତି ହେଇଥିଲା, ଗୋଟେ ଚିଟଫଣ୍ଡ ସ୍କାମ୍ ହେଇଥିଲା, ଗୋଟେ ଖଣି ଦୁର୍ନୀତି ହେଇଥିଲା, ଏଇ ଦୁଇଟି କଥା ଜୁଏଲ ଓରାମ ଉଠେଇଥିଲେ, ଗତକାଲି ଉଠେଇଥିଲେ ଏବଂ ଆଜି ବି ତାହାକୁ ସେ ଦୋହରାଇଛନ୍ତି। ସେ କହିଛନ୍ତି ଯେ ଜନସାଧାରଣଙ୍କର ଯାହା ଇମ୍ପ୍ରେସନ୍ ବା ଧାରଣା ସେଇଟାକୁ ସେ ପ୍ରତିଫଳନ କରିଛନ୍ତି। ଏ ସମ୍ପର୍କରେ ଯେଉଁ ଅତିଥିମାନେ ଆଜି ଆମର ଥିଲେ ଖୁବ୍ ସୁନ୍ଦର ଭାବରେ ବିଭିନ୍ନ ପରିସଂଖ୍ୟାନ ତଥ୍ୟ ସହିତ ସେମାନେ ଉପସ୍ଥାପନ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ସରକାରୀ ଦଳରେ ଥିଲେ ସେ ତାଙ୍କର ସରକାରଙ୍କର ଭାବମୂର୍ତ୍ତି ଠିକ୍ ରହିଛି ବୋଲି କହିଛନ୍ତି, ସରକାର ସଚେତନ ବୋଲି କହିଛନ୍ତି ଯେ ଦୁର୍ନୀତି ନେଇକରି ଏବଂ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉଛି, ଦିଆଯିବ ମଧ୍ୟ କହିଛନ୍ତି। ବିଜେପି ଦଳର ଯିଏ ଥିଲେ ସେ ମଧ୍ୟ ବିଜେପିର ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ରଖିଛନ୍ତି ଏବଂ ଜୟନ୍ତ ଦାସ ଯିଏ ଆମର ଆକ୍ଟିଭିଷ୍ଟ ଥିଲେ, ସୂଚନା ଅଧିକାର କର୍ମୀ ଥିଲେ, ସେ ମଧ୍ୟ ଏ ତଦନ୍ତର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଆଜିର ଅତିଥିମାନଙ୍କୁ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।